ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଦୁଇ ଜଣ ଖାସ୍ ଅତିଥି ଅଛନ୍ତି। ତେବେ ସିଏ ହେଉଛନ୍ତି joint replacement surgeon Doctor Chandan Kumar Panda ଏବଂ ତାଙ୍କ ଧର୍ମପତ୍ନୀ ଡକ୍ଟର ସୋନାଲି କର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ଦୁଇ ଜଣ?
ବହୁତ ଭଲ ଅଛି।
ଆଜ୍ଞା, ଯେମିତି କହିଲି କି ଆପଣ ଦୁଇ ଜଣ ଡକ୍ଟର, ତ ଆପଣଙ୍କର ମର୍ଣ୍ଣିଂ କେମିତି ନର୍ମାଲି କଟେ? କାରଣ ଆମେ ସମସ୍ତେ ଜାଣିଛୁ କି ଯେଉଁମାନେ ଡକ୍ଟର ଅଛନ୍ତି ସେମାନେ ଏନି ଟାଇମ୍ ବିଜି ରୁହନ୍ତି। ତ ଆପଣ ଦୁଇ ଜଣଙ୍କର ମର୍ଣ୍ଣିଂ କେମିତି କଟେ?
ଆକ୍ଚୁଆଲି ଡିପେଣ୍ଡ କରେ ମୋର ସର୍ଜରୀ ଉପରେ। ଯଦି ମର୍ଣ୍ଣିଂ ଟାଇମରେ ସର୍ଜରୀ ଥାଏ ତ ମୁଁ ସର୍ଜରୀ ପାଇଁ ପଳେଇଥାଏ। ମ୍ୟାଡ଼ାମ୍ ଆକ୍ଚୁଆଲି ପିଲାମାନଙ୍କର ଘର କାମ ସାରି ତାପରେ ହସ୍ପିଟାଲ ଯାଆନ୍ତି। ଯଦି ମୋର ସର୍ଜରୀ ନଥାଏ ତାହେଲେ ବି ସେ ସେମ୍ ଷ୍ଟୋରି, ସେ ଘର କାମ ସାରି ହସ୍ପିଟାଲ ଯାଆନ୍ତି। ବାଇ that time ମୁଁ ହସ୍ପିଟାଲ ପାଇଁ ରେଡ଼ି ହେଇଯାଏ।
ଆଚ୍ଛା, ମ୍ୟାଡ଼ାମକୁ ଟିକେ ଅଧିକା ପ୍ରେସର?
ଅଧିକା ମାନେ ସବୁ
ଘର କାମ, ଘର କାମ, ତାପରେ ବାହାରେ ଯାଇକି ହସ୍ପିଟାଲର ବି ସବୁ ଜିନିଷ ମ୍ୟାନେଜ କରୁଛନ୍ତି।
ନାଇଁ, ଘରର ସବୁ କାମ ତାଙ୍କୁ କରିବା ପାଇଁ ପଡ଼େ ସ୍ପେଶାଲି, କାହିଁକିନା ମୋତେ ଯେହେତୁ ପ୍ରାକ୍ଟିସ୍ ଉପରେ ଟିକେ ବେଶୀ ଫୋକସ୍ କରିବା ପାଇଁ ପଡ଼େ, ତ ସେଇଟା ତାଙ୍କ ଉପରେ ସେଇଟା ଓଭରଲୋଡ୍ ହେଇଯାଏ।
ଆଜ୍ଞା, ମ୍ୟାଡ଼ାମ, ଆପଣଙ୍କର ମର୍ଣ୍ଣିଂ କେମିତି କଟେ?
ମୋର ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣ କାମ ସାରିକି, ନିଜ କାମ ସାରି, ଘର କାମ ସାରି, ବ୍ରେକଫାଷ୍ଟ କରି, ସବୁ କାମ ସାରିକି ବାହାରେ।
ଆଚ୍ଛା, ଦୁଇ ଜଣଙ୍କର ସ୍ମାଇଲ୍ ବହୁତ ହି ସୁନ୍ଦର। ତ ନିହାତି ଭାବରେ ଚାହିଁବି କି ଦୁଇ ଜଣ କେବେଠୁ ଦୁଇ ଜଣଙ୍କ ହାତ ଧରିଛନ୍ତି?
2017 ଜୁନ୍।
ଜୁନ୍।
ଆଚ୍ଛା, ତ ସେବେଠୁ ଦୁଇ ଜଣ ଏକାଠି ହିଁ ଅଛନ୍ତି, ସାଙ୍ଗ ହେଇକି ସବୁ ଜିନିଷ ସୁଖ ଦୁଃଖରେ ଦୁଇ ଜଣଙ୍କର ସାଥୀ ହେଇକି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ।
7 ବର୍ଷ ହେଇଯିବ ମ୍ୟାରେଜ।
ଆଜ୍ଞା, ତ ତା ଭିତରେ କାରଣ ଯେମିତି କହନ୍ତି କି ଯେଉଁମାନେ ଡକ୍ଟର, ଯେମିତି କହିଲି କି ସବୁବେଳେ ନିଜ ଫ୍ୟାମିଲିଠୁ ଅଧିକା ବୋଧେ ସେମାନେ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନିଜର ଫ୍ୟାମିଲି ବୋଲି ମାନନ୍ତି ଆଉ ସବୁବେଳେ ତାଙ୍କ ସହିତ ହିଁ ରୁହନ୍ତି। ତ ଯେମିତି କହିଲେ କି ଆପଣ ବୋଧେ ହୁଏତ ଘରକୁ ବହୁତ କମ୍ ଟାଇମ୍ ଦେଇପାରୁଥିବେ ଆଉ ମ୍ୟାଡ଼ାମ୍ ସବୁ ଜିନିଷ ସମ୍ଭାଳୁଛନ୍ତି, ସବୁ ଜିନିଷ ମ୍ୟାନେଜ କରୁଛନ୍ତି। ତ ଏହା ଭିତରେ ଏଇ ଜର୍ଣ୍ଣି କେମିତି ଅଛି ଆପଣଙ୍କର?
ନାଇଁ, ଆମେ ଫାଷ୍ଟରୁ ହିଁ ମ୍ୟାଡ଼ାମଙ୍କର ସେଇ ଯେଉଁ ଘର ପାର୍ଟଟା ଏକ୍ସଟ୍ରା ସିଏ ସବୁ ବୁଝି ଦିଅନ୍ତି, ତା ସହିତ ତାଙ୍କର professional life. From the day one, ମ୍ୟାରେଜର ଫାଷ୍ଟରୁ ହିଁ ମୋତେ ସିଏ ପ୍ରଫେସନାଲି କନସେନ୍ଟ୍ରେଟ୍ କରିବା ପାଇଁ, ଟ୍ରିଟମେଣ୍ଟ କିଛି ହାମ୍ପର ନ ହଉ, ଏଇସବୁ ପାଇଁ ମୋତେ ଫ୍ୟାମିଲିର କିଛି ଲାଇକ୍ ଇଭିନ୍ ଛୋଟ ମୋଟ କାମ ବି କରିବା ପାଇଁ ପଡ଼େନି, ସେଇଟା ସେ ମ୍ୟାନେଜ କରିଦିଅନ୍ତି।
କିଛି burden ପଡ଼େନି ଆପଣଙ୍କୁ।
ତ ଅବଭିୟସଲି ସେ ଯେହେତୁ ମ୍ୟାନେଜ କରିଦିଅନ୍ତି, କିଛି ପ୍ରୋବ୍ଲେମ ହୁଏନି।
ଆଚ୍ଛା, ତ ନିଧି, ପିଲାଦିନ କୋଉଠି କଟିଛି ଆପଣ ଦୁଇ ଜଣଙ୍କର?
ମୋ ଗାଁ ହେଉଛି ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଗୋଟେ ବର୍ତ୍ତନା ବୋଲି ଗୋଟେ ଗାଁ। ସ୍କୁଲିଂ ସେଇଠି ଟିଲ୍ +2 ପର୍ଯ୍ୟନ୍ତ ଜଳେଶ୍ୱରରେ। ତାପରେ MBBS କଲା ପରେ ବାହାରକୁ ଆସିଲି। ମୁଁ VSS medical college ବୁର୍ଲାରେ MBBS କରୁଥିଲି। ତାପରେ MKCG ବ୍ରହ୍ମପୁରରେ MS orthopaedics କଲି। ତାପରେ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ SR ଥିଲି। ଦେନ୍ ମୁଁ ଫେଲୋସିପ୍ କରିବା ପାଇଁ ବାହାରକୁ ପାଖାପାଖି ଦେଢ଼ ବର୍ଷ ପାଖାପାଖି ବାହାରେ ଥିଲି। ଦେନ୍ ତା ପରଠୁ ଭୁବନେଶ୍ୱରରେ ହିଁ ପ୍ରାକ୍ଟିସ୍ ଚାଲିଛି।
ଆଜ୍ଞା, ମ୍ୟାଡ଼ାମ, ଆପଣଙ୍କର ପିଲାଦିନ କେମିତି?
ମୁଁ ସୁନାବେଡ଼ା, କୋରାପୁଟ ସୁନାବେଡ଼ାରେ ସେଇଠି ସ୍କୁଲିଂ, ସେଇଠି କଲେଜ ସେଇଠି। ତାପରେ MKCGରେ ମୋର ସବୁ ମାନେ MBBS, PG, SR ସବୁ ସେଇଠି। ତାପରେ ଡାଇରେକ୍ଟ ଭୁବନେଶ୍ୱରରେ।
ଆଚ୍ଛା, ଯେମିତି କୁହନ୍ତି କି ଝିଅମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି ପିଲାଦିନରୁ, ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ଯେଉଁ ସ୍ୱପ୍ନ ନେଇକି ଧୀରେ ଧୀରେ ବଡ଼ ହବୁ, ତାପରେ ମ୍ୟାରେଜ, ତ ମ୍ୟାରେଜ ପରେ ଟିକେ ଲାଇଫ୍ ଚେଞ୍ଜ ହେଇଯାଏ। ତ ଆପଣଙ୍କର ସେମିତି କିଛି ହେଇଛି କି ପିଲାଦିନୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନ ଆଜି ବି ସାକାର କରିଛନ୍ତି ନା ଲାଇଫ୍ ଟିକେ ଚେଞ୍ଜ ହେଇଛି ଆପଣଙ୍କର?
ନା, ମାନେ ବେଶୀ କେତେ ଗୁଡ଼ିଏ ସ୍ୱପ୍ନ ଥାଏ, ଯେମିତି ପ୍ରଫେସନାଲି ରହିବୁ ମିଶି, ମାନେ ଆଉ ଗୋଟେ ହେଉଛି ବାହାଘର ପରେ ଟିକେ ଆକ୍ଚୁଆଲି ମିଶିକି ରହିବୁ ସବୁବେଳେ, ଅଲଗା ମାନେ ସର୍ଭିସ୍ ପ୍ଲେସ୍ଟା ଅଲଗା ନ ହେବ, ସେଇଟା ଫାଷ୍ଟ ଗୋଟେ ଡ୍ରିମ୍ ଥିଲା, ସେଇଟା ଯାହାହେଲେ ବି ପୂରଣ ହେଇଛି। ତାପରେ ନିଜ ଘର କରିବ, ନିଜେ ରହିବୁ। ଆଉ ମୁଁ ସବୁବେଳେ ଚାହିଁଥିଲି ଫ୍ୟାମିଲି ଆମର କମ୍ପ୍ଲିଟ୍ ହେବ, ଦୁଇଟା ଚିଲଡ୍ରେନ୍ ମୋତେ ଇଚ୍ଛା ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଛି। ଆଉ ସବୁ ଜିନିଷ ଅଲଗା, ମାନେ ସବୁ ଜିନିଷ ଲାଇଫ୍ରେ ଆଉ ମିଳିବ ନ ମିଳିବ, ବଟ୍ ଷ୍ଟିଲ୍ କେତେ ବିୟଣ୍ଡ ଏକ୍ସପେକ୍ଟେସନ୍ ବି କେତେ ଜିନିଷ ଡ୍ରିମ୍ ସତ ହେଇଛି। ଆଉ ବେସିକ୍ ଜିନିଷ ଯେତିକି ଭାବିଥିଲେ ସେତିକି ତ ସେ ଆଉ।
ବେସିକାଲି ଆମେ ମ୍ୟାରେଜ ପରେ ମିଶିକି ରହିବା ବୋଲି ଆମ ଭିତରୁ, ଯେହେତୁ ମତେ ଗଭର୍ଣ୍ଣମେଣ୍ଟ ସର୍ଭିସ ଆକ୍ଚୁଆଲି ମୋର ପ୍ରଫେସନ ଅନୁସାରେ ମୋର ଯେଉଁ କାମ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର ସୁଇଟେବଲ୍ ନୁହେଁ। ତେଣୁ ମୁଁ ସଦାବେଳେ ପ୍ରାଇଭେଟ କର୍ପୋରେଟ ସେକ୍ଟରରେ। ତେଣୁ ମ୍ୟାଡ଼ାମ ଫାଷ୍ଟ ଗଭର୍ଣ୍ଣମେଣ୍ଟରେ ଥିଲେ, କେବଳ ଆମେ ପାଖରେ ମିଶିକି ରହିବୁ ବୋଲି ଫ୍ୟାମିଲିରେ, ସେଇଥିପାଇଁ ସିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କ୍ୱିଟ୍ କରିକି ଆସିକି ଭୁବନେଶ୍ୱରରେ ଫେରିଲେ।
Quit କରିକି? ଆଚ୍ଛା, ମ୍ୟାଡାମ ମାନେ ଲାଇଫରେ ବହୁତ ସାକ୍ରିଫାଇସ୍ କରିଛନ୍ତି।
ନାଇଁ, ସାକ୍ରିଫାଇସ୍ ମାନେ
ବହୁତ ଗୁଡ଼ାଏ ଜିନିଷ ତାଙ୍କ
ସେଟା ଅଣ୍ଡରଷ୍ଟାଣ୍ଡିଂ ଆମେ କହିପାରିବା, କାରଣ ଯେମିତି କୁହାଯାଏ
ସେଇଟା ଗୋଟେ ଅଲଗା ଜିନିଷ। ଗୋଟେ ଜାଗାରୁ ମିସ୍ କଲେ ଆଉ ଗୋଟେ ଜାଗାରୁ ମିଳିଛି, ସେମିତି ନାହିଁ। ମାନେ ଗଭର୍ଣ୍ଣମେଣ୍ଟର ଇଏଟା ବି ଯେମିତି, ପ୍ରାଇଭେଟ ଇଏଟା ବି ସେତିକି ଭଲ। ସବୁ ଜିନିଷର ପ୍ଲସ୍ ମାଇନସ୍।
ଦୁଇ ଜଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ମ୍ୟାଡାମକୁ ଦେଖିବାକୁ ଯାଇଥିଲେ, କ'ଣ କ୍ୱେଶ୍ଚନ ଥିଲା? କାରଣ ଡକ୍ଟର ମାନେ ବହୁତ ନର୍ମାଲ ଏମିତି ପେସେଣ୍ଟକୁ ଦେଖିଲେ ବହୁତ କ୍ୱେଶ୍ଚନ କରନ୍ତି।
ନାଇଁ,
ମ୍ୟାଡାମଙ୍କ ପାଇଁ ସେମିତି କିଛି କ୍ୱେଶ୍ଚନ ପ୍ରିପେୟାର କରିକି ଯାଇଥିଲେ ଆପଣ?
ନାଇଁ, ଆକ୍ଚୁଆଲି ଆମର ମ୍ୟାରେଜର ଗୋଟେ ବର୍ଷ ଆଗରୁ ମ୍ୟାଟ୍ରିମୋନିରେ ମୁଁ ତାଙ୍କ ପାଖକୁ ରିକ୍ୱେଷ୍ଟ ପଠେଇଥିଲି। ବଟ୍ ସିଏ ଗୋଟେ ବର୍ଷ କିଛି ରିପ୍ଲାଏ ନଥିଲା। ତ ମୋର ସେତେବେଳେ post graduation second year just ସରିଥାଏ, ଥାର୍ଡ ଇୟର ଷ୍ଟାର୍ଟ ହେବ। ତ ସେଇ ଯେଉଁ ଗ୍ୟାପ୍ ଟାଇମ୍ରେ ଯଦି ମ୍ୟାରେଜ ନ ହେଇ ହେବ, ପୁଣି ଥାର୍ଡ ଇୟର ଷ୍ଟାର୍ଟ ହେଇଗଲା, ଆଉ ହେଇ ହେବନି। ତ I think ସେତେବେଳକୁ ପ୍ରପୋଜାଲ ପଡ଼ୁଥାଏ, ଭାଙ୍ଗି ଯାଉଥାଏ ସବୁ। ତ ମୁଁ ଜଷ୍ଟ ସେଇ ଟାଇମ୍ରେ ଗୋଟେ ଡିସାଇଡ୍ କରିଥିଲି, ନାଇଁ, ଏଇ ସପ୍ତାହ ଭିତରେ ଯଦି ଠିକ୍ ହବ ହବ, ନହେଲେ ମୁଁ ଆଉ ଏ ବର୍ଷ ବାହା ହେବିନି। ତାପରେ ହଠାତ୍ ମୁଁ ଦିନେ ଦେଖିଲି, ସେ ଯେଉଁ ରିକ୍ୱେଷ୍ଟଟା ଯେଉଁ ମ୍ୟାଟ୍ରିମୋନିରେ ମୁଁ ପଠେଇଥିଲି ବର୍ଷେ ତଳେ, ସେଇଥିରେ ଏନକ୍ୱାରି ଆସିଛି। ତ ଜଷ୍ଟ ସେଇ ତ ଜଷ୍ଟ ଗୋଟେ ମାସ ଭିତରେ ତାପରେ ପ୍ରପୋଜାଲ ପଡ଼ିଲା, ଆମ ଘର ତାଙ୍କ ଘର ଦେଖା ଦେଖି। ଯେହେତୁ ଆମେ ସେତେବେଳେ ସେମ୍ କଲେଜରେ ପଢୁଥିଲୁ, ତ ଦେଖା ମାନେ ଆମ ଘର ଦେଖା ସରିଲା ପରେ ଆମେ ଡିସ୍କସନ୍ କଲୁ, କଥା ହେଲୁ, how can we proceed and all. Within one month.
ଏକଦମ ପୁରା ଜଲ୍ଦି ଜଲ୍ଦି ସବୁ ଜିନିଷ ଫଟାକ।
ନାଇଁ, ମୋର ଆକ୍ଚୁଆଲି ପ୍ରୋବ୍ଲେମ ଥିଲା କ'ଣ କି, ମୋର ଯେହେତୁ third year post graduate start ହେବାର ଥିଲା, ତ ମୋତେ ଆଉ ଛୁଟି ମିଳିନଥାନ୍ତା। ସେଇ ଯେଉଁ ଗ୍ୟାପ୍ ପରେ ଆଉ ଛୁଟି ମିଳିନଥାନ୍ତା। ତ ଆଇଦର ସେଇ ଟାଇମରେ ହେଇଥାନ୍ତା, ନହେଲେ ବର୍ଷେ ପରେ ହେଇଥାନ୍ତା। ସେଇଟା ପ୍ରୋବ୍ଲେମ ଥିଲା।
ଆଚ୍ଛା, ଯେମିତି କହିଲେ କି ସବୁ ଜିନିଷ ଫଟାକ ସେ ଯେମିତି ଧୀରେ ଧୀରେ, ଯେମିତି କହିଲେ ସାର୍ଙ୍କୁ ଟିକେ ବହୁତ ଜଲ୍ଦି ସବୁ ଜିନିଷ କରିବାର ଥିଲା, ତ ଆପଣଙ୍କୁ ସେମିତି ଲାଗିଥିବ କି ନାଇଁ, ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ
ନା ନା, ହଁ, ସେଇଟା ତ ଅବଭିୟସ୍। ଆକ୍ଚୁଆଲି ବହୁତ ମାନେ ୱାନ୍ ମନ୍ଥ, ମାନେ ଆଜିକାଲି ଇଏରେ ପ୍ରିପେୟାର ହେବା ମ୍ୟାରେଜ୍ ପାଇଁ ଆକ୍ଚୁଆଲି ବହୁତ ଜଲ୍ଦି। ଷ୍ଟିଲ୍ ଏମିତି ଏମିତି ଆଉ ମାନେ ବହୁତ ଜିନିଷ ରହିଗଲା। ମ୍ୟାରେଜଟା ଯେମିତି ହୁଏ ସେମିତି, ବଟ୍ ଷ୍ଟିଲ୍ ଗୋଟେ ମାସ ଭିତରେ ସରିଗଲା।
ତ ନିଧି, ବାହାଘର ପରେ ମୁଁ ଯେମିତି କହିଲି, ଟିକେ ଦୁନିଆ ଚେଞ୍ଜ ହେଇଯାଏ, ଲୋକମାନେ ଟିକେ ଅଲଗା ଥାଆନ୍ତି। ତ କ'ଣ ଫାର୍ଷ୍ଟ ଦିନ କେମିତି ଥିଲା ଆପଣଙ୍କର? କି ଟିକେ ଡର ଥିଲା କି ନାଇଁ, ନୂଆ ଲୋକମାନଙ୍କ ସହିତ କେମିତି ଆଡଜଷ୍ଟ କରିବି?
ନା।
ସେଇ ମାହୋଲ କେମିତି?
ଅବଭିୟସଲି ଅଲଗା, ଯାହାହେଲେ ବି ଅଲଗା। ତାପରେ ମାନେ ଆମେ କ'ଣ ବେଶୀ ଗୋଟେ ୱିଦିନ୍ ୱାନ୍ ମନ୍ଥ ମାନେ ମ୍ୟାରେଜ୍ ପଡ଼ିକି ମ୍ୟାରେଜ୍ ହେଇଛି, ଆମେ ଏତେ କଥା ବି ହେଇନଥିଲୁ, ବଟ୍ ମେଣ୍ଟାଲିଟି ଆମର ପ୍ରାୟ ମ୍ୟାଚ୍ କରୁଥିଲା।
ଆମର ଯେହେତୁ କେମିଷ୍ଟ୍ରିଟା ଭଲ ମ୍ୟାଚ୍ କରେ, ତେଣୁ କିଛି ଲାଇକ୍ ମାନେ ଯୋଉ ଇନିସିଆଲି ଆରେଞ୍ଜ ମ୍ୟାରେଜର ଯୋଉ Problem ଗୁଡ଼ାକ ଥାଏ, ଆମ ଭିତରେ କେବେ ହେଇନାହିଁ।
ସେଥିପାଇଁ Problem.
ତ ଆମକୁ ଲାଗେ ମାସେ ମିଶିଲେ ବି ଯେମିତି ବହୁତ ବର୍ଷ ହେଲା ମିଶୁଛୁ।
କିନ୍ତୁ ହଁ, ଇଏ ଟିକେ କଲଚର ଟିକେ ଅଲଗା ହେଇଯାଉଛି, ଆମର କଲଚର ଇଏ କଲଚର, ଖାଇବା ପିଇବା ଏଇ ବିଷୟରେ ନେଇକି ସେଇଟା ତ ରହିବ ସମସ୍ତଙ୍କର। ସେଇ ଜିନିଷରେ ଟିକେ ଆଡଜଷ୍ଟ କରିବାକୁ ପଡୁଥିଲା, ମାନେ ହଠାତ୍ ଜାଣିବା କରିବା।
ସାର୍ଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଆମର ଆକ୍ଚୁଆଲି ଆମର ବାଲେଶ୍ୱର ଷ୍ଟାଇଲର ଖାଇବା ଟିକେ ଅଲଗା। ମ୍ୟାଡାମ ସେଇ କଥା କହୁଛନ୍ତି, ବାଲେଶ୍ୱର ଷ୍ଟାଇଲ ଖାଇବା ଅଲଗା। ଆଉ ଆମେ ଟିକେ ଚୁଜି, ଫୁଡର ବହୁତ ଚୁଜି, particular.
ଟିକେ taste ଦରକାର, ଟିକେ particular।
Particular.
ଆମ ଖାଇବା ଷ୍ଟାଇଲ ଅଲଗା।
ଫ୍ଲେକ୍ସିବିଲିଟି ଆମର ଟିକେ କମ ଥାଏ। ତ ସେଇଥିପାଇଁ ଟିକେ ଖାଇବାରେ ଟିକେ
ଟିକେ କମ୍ପ୍ରୋମାଇଜ କରିଛନ୍ତି ଦୁଇ ଜଣ।
ନାଇଁ ନାଇଁ ନାଇଁ, over a period of time ଯେତେବେଳେ ମ୍ୟାଡାମ ମୋର ଟେଷ୍ଟ ଆଣ୍ଡ ଅଲ୍ ଜାଣିଲା ପରେ, ସେ ସଦାବେଳେ ଧରାଯାଉ ତାଙ୍କୁ ଯୋଉଟା ଭଲ ଲାଗେ, ସେ ସେଇଟାକୁ ବି ବନ୍ଦ କରିକି ମତେ କୋଉଟା ଭଲ ଲାଗେ ସେଇଟା
ଫାର୍ଷ୍ଟ ପ୍ରାୟୋରିଟି ମ୍ୟାଡାମଙ୍କର ଆପଣଙ୍କର ଚଏସ୍।
ନାଇଁ, ମୁଁ ଟିକେ ଆକ୍ଚୁଆଲି ମାନେ ଯେମିତି ମୁଁ କହିଲି, ଫୁଡ ଆଇଟମ୍ସ ଆଣ୍ଡ ଅଲ୍ ଉପରେ ବହୁତ ମାନେ ବହୁତ ପର୍ଟିକୁଲାର।
କ'ଣ ଖାଇବାକୁ ବେଶୀ ଭଲ ଲାଗେ, ଯୋଉଟା ମ୍ୟାଡାମ ତିଆରି କରନ୍ତି, ତାଙ୍କ ହାତର ତ ବହୁତ ଏଇଟା ଫରମାଇଶ ଥିବ କି ନାଇଁ?
ମାଛ ଖଟା।
ମାଛ ଖଟା ମ୍ୟାଡ଼ାମଙ୍କର ସବୁଠୁ, ମାନେ ମତେ ଯୋଉଟା ଭଲ ଲାଗେ ତା ଭିତରୁ ସବୁଠୁ ବେଷ୍ଟ ପ୍ରିପାରେସନ।
ଆଚ୍ଛା, ମାଛ ଖଟା ଏଇ ତିଆରି କରିବା ଆଗରୁ, ମ୍ୟାରେଜ ପୂର୍ବରୁ ଶିଖିଥିଲେ ନା ପରେ ଆସିକି ଶିଖିଲେ?
ନାଇଁ, ତାଙ୍କ ଷ୍ଟାଇଲଟା ପରେ ତ ଶିଖିଲି obviously।
ନାଇଁ, ମୁଁ କହୁଛି ଆମର ଗୋଟେ ବାଲେଶ୍ୱର ସାଇଡର ଗୋଟେ ପର୍ଟିକୁଲାର ବହୁତ ଗୋଟେ ଲାଇକ୍ ସୋରିଷର ଯୋଉ ଆମ୍ବୁଲ ସୋରିଷର ଯୋଉ ମାଛ ଖଟାଟା, that is very unique. ସେଇ ଷ୍ଟାଇଲର ଓଡ଼ିଶାର ପ୍ରାୟ କୋଉ ଜାଗାରେ ସେଇଭଳିଆ ଟେଷ୍ଟର ହୁଏନି। ସେଇ ଷ୍ଟାଇଲରେ ବନେଇବାଟା ମାନେ ଏବେର ଟାଇମର ମ୍ୟାଡାମ ବେଷ୍ଟ।
ବା, ବହୁତ ସୁନ୍ଦର। ଯଦି ଆମେ ପରିବାର କଥା ହଉଛେ, ତ ଘରେ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଆମ ଘରେ ଆକ୍ଚୁଆଲି ଆମେ ଦୁଇ, ମୋର ପୁଅ 5 ବର୍ଷର ପୁଅ, ଗୋଟେ 10 ମାସର ଝିଅ। ତାପରେ ମୋ ବାପା ଗାଁରେ, ଆକ୍ଚୁଆଲି ମୋ ବାପା ମା ଗାଁରେ ବି ରୁହନ୍ତି, ଭୁବନେଶ୍ୱରକୁ ବି ଆସନ୍ତି, ମାନେ ଅପ୍ ଡାଉନ୍ କରନ୍ତି ସେମାନେ, ଯେହେତୁ ପୁରା ଗାଁରେ।
ନିହାତି ଗାଁରେ ବି ସବୁ ଘର ସେ ସବୁ ଜିନିଷକୁ ମ୍ୟାନେଜ ଦେଖିବାକୁ ପଡୁଥିବ ଆଜ୍ଞା।
ମୋର ଦେଢ଼ଶୁର ଯାଆ ବି ଅଛନ୍ତି
ଆଉ ଗାଁରେ ବାପା ମା, ଭାଇ, ଭାଉଜ, ଭାଇଙ୍କର ତିନି ପିଲା। ଆଉ ବାପା ମା ଅପ୍ ଡାଉନ୍ ହଉଥାନ୍ତି, ଭୁବନେଶ୍ୱରରୁ ଗାଁ ଏମିତି ଅପ୍ ଡାଉନ୍ ହଉଥାନ୍ତି।
ମୋର ଫାଦର ମଦର ଅଛନ୍ତି, ମୋର ଗୋଟେ ଟ୍ୱିନ୍ ସିଷ୍ଟର ଅଛି, ସେ ବି ଡକ୍ଟର।
Twin sister?
Twin sister ଆମେ ଦି ଜଣ।
ତ ସାର୍ କେବେ କନଫ୍ୟୁଜ ହେଇନା?
ନାଇଁ।
ନାଇଁ।
ଅଲଗା।
ମାନେ ଆକ୍ଚୁଆଲି ଟ୍ୱିନ୍ ଦି ପ୍ରକାର ଥାଏ, ଯେମିତି ଜାଣିଥିବେ, ମନୋଜାଇଗୋଟିକ, ଡାଇଜାଇଗୋଟିକ।
ଫେସ୍ ଚେଞ୍ଜ?
ହଁ, ଅଲମୋଷ୍ଟ, ମାନେ ହାଇଟ୍
ଜଣା ପଡୁଛି ସବୁ ଅଲଗା।
ଆଚ୍ଛା, ପିଲାଦିନ ଯେମିତି କହିଲେ କି ବହୁତ ଜିନିଷ ସ୍ୱପ୍ନ ଥିଲା ଆପଣଙ୍କର, ଆଉ କିଛି ଜିନିଷ ପୂରଣ ହେଇଛି, ତ କଣ ସ୍ୱପ୍ନ ଦେଖିଥିଲେ ପିଲାଦିନେ?
ନା, ପିଲାଦିନ ତ ଫାର୍ଷ୍ଟ ତ ଯାହାହେଲେ ପ୍ରଫେସନ୍ ଡକ୍ଟର ପାଇଁ ଇଚ୍ଛା ଥିଲା।
ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ଘରେ?
ନା, ନିଜର ହିଁ ଇଚ୍ଛା ଥିଲା। ତାପରେ ସେଇଟା ତ ଯାହାହେଲେ ବି ପୂର୍ଣ୍ଣ ହେଲା। ତାପରେ ମୁଁ ସବୁବେଳେ ଭାବେ ନାଇଁ, ମୁଁ ଓଡ଼ିଶାରେ ହିଁ ରହିବି, ଫ୍ୟାମିଲି ନିଜେ ଦେଖିବ, ସବୁ ରହିବ, ସେଇ ଜିନିଷ ହେଲା। ଆଉ ଗୋଟେ ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଯାହାହେଲେ ବି ରହିବା ପାଇଁ, ଭଲ ଲାଗେ ଛୋଟବେଳୁ ଏଇଠି ଅଲଗା ପିଲାଙ୍କୁ ଦେଖି, ତ ସେଇ ଜିନିଷଟା ବି ଫୁଲଫିଲ୍ ହେଲା।
ଆଚ୍ଛା, କାହିଁକି ନା ଆପଣଙ୍କ ସବୁ ସ୍ୱପ୍ନ
ପ୍ରାୟ ହଁ।
ଅଲମୋଷ୍ଟ ଆମର actually thanks to God and all seniors, ଲାଇଫରେ ଏମିତି କିଛି ଜିନିଷ ଅଫସୋସ ଭଳି ଜିନିଷ ଏବେ ପର୍ଯ୍ୟନ୍ତ ନାହିଁ।
ଭଗବାନଙ୍କ
ଫ୍ୟୁଚରରେ କ'ଣ ହବ ଆମେ ଜାଣିନୁ, ବଟ୍ ପ୍ରେଜେଣ୍ଟଲି ଆମେ ଆମ ଏଜ୍ ଅନୁସାରେ ଯେତିକି ପାଇବା କଥା ତାଠୁ ବହୁତ ଅଧିକ ପାଇଛୁ।
ଆଜ୍ଞା, ଯେମିତି ସମସ୍ତେ କୁହନ୍ତି କି ସମସ୍ତଙ୍କ ଲାଇଫରେ ଦରକାର କି ଟିକେ ସମୟ ଦେଇପାରୁଥିବେ ଫ୍ୟାମିଲିକୁ, ବଟ୍ ବୋଧେ ଏଇ ଯୋଉ ପ୍ରଫେସନ ଆପଣ ଦୁଇ ଜଣ ଚୁଜ୍ କରିଛନ୍ତି, ବୋଧେ ବହୁତ କମ୍ ଟାଇମ୍ ଦେଇପାରୁଥିବେ ଫ୍ୟାମିଲି କି। କାହିଁକି ଭାବିଲେ କି ନାଇଁ, ଏଇ ପ୍ରଫେସନକୁ କାହିଁକି ଚୁଜ୍ କଲେ?
ନାଇଁ, ଏକ୍ଜାକ୍ଟଲି ଯେମିତି ମାନେ ମୁଁ କେତେବେଳେ ଛୋଟବେଳୁ ଡକ୍ଟର ହେବି ବୋଲି ଭାବିନଥିଲି। ହଁ, ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଡାକ୍ତର ହେବି ବୋଲି। କିନ୍ତୁ ମୁଁ +2 ଯେତେବେଳେ ପଢିଲି, ମୋର ଜଣେ ବାୟୋଲୋଜି ଟିଚର ଥିଲେ, ସିଏ ଏତେ ସୁନ୍ଦର ବାୟୋଲୋଜି ପଢଉଥିଲେ, ମୋତେ ବାୟୋଲୋଜି ପଢିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା। ତାପରେ ଏପଟେ ସେଇ ଟାଇମରେ କୋଇନସାଇଡ୍ କରିବା ଯେ ସେତେବେଳେ ଆମେ ଯେହେତୁ ଟେକ୍ନିକାଲ ଲାଇନ୍ କେଉଁ ଲାଇନଟା ଚୁଜ୍ କରିବୁ ଡିସିସନ୍ ନେଉ, ବାପାଙ୍କର ଇଚ୍ଛା, ତାପରେ ମୋତେ ଯେହେତୁ ବାୟୋଲୋଜି ପଢିବା ପାଇଁ ଭଲ ଲାଗୁଥାଏ, ତ ଦୁଇଟା ଯାକ ସେଇ ଟାଇମରେ କୋଇନସାଇଡ୍ ହେଇକି ମୁଁ ଚୁଜ୍ କଲି କି ଡକ୍ଟର ପ୍ରଫେସନରେ ଆସିବି। ତାପରେ ଯେତେବେଳେ MBBS medical ପଢିଲି, ମୋତେ ସେ ସବଜେକ୍ଟଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମାନେ I enjoyed the subject. ତ ଆସ୍ତେ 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 ମୋର ତା ଭିତରେ ଇନଭଲଭମେଣ୍ଟ ବଢିବା, ଲାଇକ୍ ମାନେ ମୋତେ ଯେତେ ବହି ଆପଣ ଦେବେ, ହ୍ୟୁମାନ ରିଲେଟେଡ୍ ବହି ହିଁ ମୋତେ ଭଲ ଲାଗେ। ଟ୍ରିଟମେଣ୍ଟ ରିଲେଟେଡ୍, ଯେମିତି କୁହନ୍ତି ଗୋଟେ ଭିତରୁ ଗୋଟେ ଯୋଉଟା ଗୋଟେ ଜିନିଷ ପ୍ରତି ବହୁତ ଇଚ୍ଛା, ଆଗ୍ରହ ଯୋଉଟା ଥାଏ, not in compulsion, ସେଇ ଜିନିଷଟା ଯେହେତୁ ଅଛି, ତ ଆମକୁ ଏଥିରେ ପ୍ରଫେସନଟା ହିଁ ମଜା ଲାଗୁଛି।
ଆଗ୍ରହ ଥାଏ, ଇଚ୍ଛା। ଆଚ୍ଛା, ଯୋଉ ଜିନିଷଟା ଆମେ ବହୁତ ଏନ୍ଜୟ କରୁ, ତ ସେଟାରେ କଷ୍ଟ କ'ଣ ଜଣା ପଡେନି।
ଏକ୍ଜାକ୍ଟଲି।
ତ ନିହାତି, କିନ୍ତୁ ଜଣା ପଡେନି, କିନ୍ତୁ ଡକ୍ଟର ମାନେ ସବୁବେଳେ କଷ୍ଟ କରନ୍ତି। ମାନେ ବୋଧେ ହୁଏତ ଯେତେବେଳେ ଗୋଟେ ପେସେଣ୍ଟ କ୍ୟୁର ହେଇଯାଏ, ଫ୍ୟାମିଲି ମେମ୍ବର୍ସ ମାନେ ରିଲାକ୍ସ ନିଅନ୍ତି କି ନାଇଁ, ପେସେଣ୍ଟ ବହୁତ ଭଲ ଅଛନ୍ତି, କିନ୍ତୁ ତାପରେ ବି ଡକ୍ଟର ମାନେ ତାଙ୍କୁ ଟ୍ରିଟମେଣ୍ଟ କରନ୍ତି, ସବୁ ଜିନିଷ A to Z ସବୁ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଟେନସନ ଚାଲିଥାଏ। ତ ଏମିତି ଆପଣଙ୍କ ଲାଇଫରେ ବହୁତ କେସ୍?
ପର୍ଟିକୁଲାରଲି ଆମ ସବଜେକ୍ଟରେ ଯଦି ଅର୍ଥୋପେଡିକ୍ସ ର ଦିଟା ପାର୍ଟ ଥାଏ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଫ୍ରାକ୍ଚର ପାର୍ଟ ଯୋଉଟା ଏମର୍ଜେନ୍ସି ପାର୍ଟ, ଆଉ ଗୋଟେ ହଉଛି କୋଲ୍ଡ ପାର୍ଟ। ଯୋଉଟା କୋଲ୍ଡ ପାର୍ଟ ହଉଛି ମୋର special interest of subject, like joint care.
ଜଏଣ୍ଟ ରିପ୍ଲେସମେଣ୍ଟ ହେଲା, ଜଏଣ୍ଟ ଆର୍ଥ୍ରୋସ୍କୋପି, ରୋବୋଟିକ୍ ସର୍ଜରୀ, ଏସବୁ ମୋର ସ୍ପେଶାଲ ସବଜେକ୍ଟ। ତେଣୁ ମୁଁ ସେଇଥିରେ ବେଶୀ ଫୋକସ୍ କରେ ପ୍ରାକ୍ଟିସରେ। ଆଉ ପର୍ଟିକୁଲାରଲି ଯଦି କୋଲ୍ଡ ଡିଜିଜ୍ର ପେସେଣ୍ଟ ଆସୁଛି, it's a like ଆପଣ ଟ୍ରିଟମେଣ୍ଟ ପାଖରୁ ନେଇକରି, ଏମିତି କି ନାହିଁ ଆଜି ଜ୍ୱର, ଯେମିତି ଅଲଗା ସବଜେକ୍ଟର ଜ୍ୱର ହେଇଛି, ପେସେଣ୍ଟ ଆସିବ, 5 ଦିନ 10 ଦିନ ମେଡିସିନ ଖାଇଲେ ଭଲ, ତାପରେ ଆଉ କିଛି ନାହିଁ, ଏମିତି ନାହିଁ। ଆମ ପାଖକୁ ଯୋଉ ଜଏଣ୍ଟ ପ୍ରୋବ୍ଲେମର ପେସେଣ୍ଟ ଆସିଲେ, ସେ ଟାଇମ ଧରିକି ଆଉ ସେ ଲାଇଫ ଲଙ୍ଗ।
ଏଇଟା ବହୁତ ଟାଇମ ଧରିକି ସଫର।
ସେ ଯୋଉ ଡକ୍ଟର ପେସେଣ୍ଟ ରିଲେସନସିପ ବିଲ୍ଡଅପ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଫାଷ୍ଟରୁ ଯେତେବେଳେ ଜଣେ ନ୍ୟୁ ପେସେଣ୍ଟ ଆସୁଛନ୍ତି,
ଟ୍ରଷ୍ଟ ନିହାତି ରହିବା ଦରକାର ଡକ୍ଟରଙ୍କ ପାଖରେ କି।
ତାପରେ ତାଙ୍କର ସବୁ, ଏମିତି ନାହିଁ କି ଆପଣ ଗୋଟେ ସିଙ୍ଗଲ ଜଏଣ୍ଟର ପ୍ରୋବ୍ଲେମ ସଲ୍ଭ କରିଦେଲେ। ସପୋଜ ଆପଣ ନି ଜଏଣ୍ଟ ପେନ୍ ହଉଛି ଗୋଟେ ପେସେଣ୍ଟର, ମୁଁ ନି ରିପ୍ଲେସମେଣ୍ଟ କରିଦେଲି, ନି ଜଏଣ୍ଟ ପେନ୍ ପଳେଇଲା, ତା ମାନେ ନୁହେଁ ପେସେଣ୍ଟର ଅଲଗା ଜଏଣ୍ଟର ପେନ୍ ନଥିବ। କାହିଁକିନା ଏସବୁ ହଉଛି old age problem, geriatric problem. ସେଠି ମଲ୍ଟିପୁଲ ସୋଲ୍ଡର ପେନ୍ ଥିବ, ଲୋ ବ୍ୟାକ୍ ପେନ୍ ଥିବ, ଫୁଟ୍ ପେନ୍, ଏଙ୍କଲ ପେନ୍। ତ ସେ ପେସେଣ୍ଟ ର ବହୁତ ଗୁଡାଏ କ୍ୱେଶ୍ଚେନ୍, ବହୁତ ପ୍ରକାରର ଲୋକ ଥାନ୍ତି, ଆକ୍ଚୁଆଲି ବହୁତ ମେଣ୍ଟାଲିଟିର ଲୋକ ଥାନ୍ତି। ଆମେ ନି ରିପ୍ଲେସମେଣ୍ଟ ହେଲା ପରେ ଆମର ଅଲଗା ବଡିରେ କାହିଁକି ପେନ୍ ହଉଛି? ତ ଏଇ ଯୋଉ ସବୁ ଫେଜ୍ ଅଫ୍ ଟ୍ରିଟମେଣ୍ଟ ଭିତରେ ପେସେଣ୍ଟର କନଫିଡେନ୍ସ ବିଲ୍ଡ ଅପ୍, ପେସେଣ୍ଟର ବାରମ୍ବାର ତାର ଡାଉଟ୍ କ୍ଲିୟର କରିବା, ଏସବୁ like it's a Herculean task.
ଆଚ୍ଛା, ଆଉ ୟା ଭିତରେ କେବେ ମାନେ କେବେ ମନ ଭାଙ୍ଗି ଯାଇନି ଆପଣଙ୍କ? ନାଇଁ?
No. Exactly, ମୁଁ ସେଇ କଥା କହୁଥିଲି। ଆକ୍ଚୁଆଲି ଯଦି ଆପଣ ପ୍ରଫେସନଟାକୁ ଏନ୍ଜୟ କରୁଥିବେ, you will enjoy like every seconds of your life. ଯଦି ଆପଣ କମ୍ପଲସନ, କିଛି ଗୋଟେ ଭେଷ୍ଟ ଇଣ୍ଟରେଷ୍ଟରେ କରୁଛନ୍ତି, ତାହେଲେ ତ ଏଇଟା ଆପଣଙ୍କୁ ବୋଝ ଭଳିଆ ଲାଗିବ। ରେଦର ମତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ପେସେଣ୍ଟ ଆସିଲେ I also learn, I am also learning. ଗୋଟେ ବହୁତ ପ୍ରକାର ଆପଣ ସୋସାଇଟିରେ କିଛି କିଛି ଥାନ୍ତି, ଫଙ୍କସନାଲ ପେସେଣ୍ଟ ଥାନ୍ତି, ଆମେ ଯୋଉଟାକୁ କହୁଛେ ଲୋ ଗ୍ରେଡ୍ ସାଇକୋ ପେସେଣ୍ଟ। ଏକ୍ଜାକ୍ଟଲି ସେଭଳିଆ ନଥାନ୍ତି। These are all, କାହିଁକିନା ଭଗବାନ ଯେତେବେଳେ ଆମକୁ ତିଆରି କରିଛନ୍ତି, ମନ, ବିବେକ, ଚିନ୍ତା କରିବା ଆଉ ଚିନ୍ତନର ଶକ୍ତି ସମସ୍ତଙ୍କ ଭିତରେ ଅଲଗା ଅଲଗା ଥାଏ। ତେଣୁ ଆପଣଙ୍କୁ ଏମିତି ନାହିଁ କି ଆପଣଙ୍କୁ ସବୁ ସିଲେକ୍ଟେଡ ପେସେଣ୍ଟ ହିଁ ଆସିବେ ଆପଣଙ୍କ ପାଖକୁ, ସେମିତି ନଥାଏ। ଆପଣଙ୍କୁ ସବୁ ପ୍ରକାର ଆସିବେ, ଆପଣ ଡିପେଣ୍ଡ କରେ କେମିତି ତାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି।
ନିହାତି ଭାବରେ, ଯେମିତି କହିଲେ କି ଯୋଉ ଜିନିଷ ଆମେ ଏନ୍ଜୟ କରୁ, ତ ସେଟା କେବେ ବି ଆମକୁ ବର୍ଡନ ଲାଗେନି। ତ ମ୍ୟାଡାମ, ଆପଣଙ୍କର ଲାଇଫରେ କେମିତି ଏସବୁ ଜିନିଷ? କାରଣ ସାର୍ଙ୍କଠୁ ଆପଣଙ୍କର ଟିକେ ବହୁତ ଏସବୁ ଜିନିଷ, କାରଣ ଘରର ସବୁ ଜିନିଷ ସମ୍ଭାଳୁଛନ୍ତି, ତା ସହିତ ଆପଣଙ୍କ ପ୍ରଫେସନ।
ହଁ, ନାଇଁ, ଠିକ। ମୁଁ ତ ସେଥିପାଇଁ ମାନେ କ୍ଲିନିକାଲ ଯେତିକି ଯାହା ମିଳୁଥିଲା ସେ ଅନୁସାରେ ନେଲିନି, ପାରାକ୍ଲିନିକାଲ ନେଇଛି ଆମର। କିନ୍ତୁ ମୁଁ ମୋ ପ୍ରଫେସନକୁ ବି ବହୁତ ଏନ୍ଜୟ କରେ। ସେମିତି ଡାଇଗ୍ନୋଷ୍ଟିକ୍ ବ୍ରାଞ୍ଚ ମୋର, ପାଥୋଲୋଜି ବ୍ରାଞ୍ଚ, ଡାଇଗ୍ନୋଷ୍ଟିକ୍ ବ୍ରାଞ୍ଚ। ତ ଆମର ସବୁ ଡିପାର୍ଟମେଣ୍ଟରୁ ଆମର ଡାଇଗ୍ନୋସିସଟା ହୁଏ, ତ ସେଥିପାଇଁ ସବୁ ଡିପାର୍ଟମେଣ୍ଟ, ସବୁ ମାନେ ସବଜେକ୍ଟ ସହିତ ଟଚ୍ଟା ରହେ, ଭଲ ଲାଗେ ସେ ଜିନିଷଟା ଆଣ୍ଡ ସାଟିସ୍ଫାଇଡ଼ ମୁଁ ମୋ ପ୍ରଫେସନରେ। ତା ସହିତ ମୋର ମାନେ ସାର୍ଙ୍କ ଭଳିଆ ନାଇଟ୍ ଇଏ ନାହିଁ, ସେ ନାହିଁ, ତ ସେଥିପାଇଁ ଘରେ ଟିକେ ଘର କାମ, ତାର ସବୁ କାମ ବି, ଯେହେତୁ ସାର୍ ବହୁତ ବିଜି ରହନ୍ତି, ଘର କାମ, ବାହାର କାମ, ସବୁ ଜିନିଷ ବୁଝିବାକୁ ପଡ଼େ। ବଟ୍ ୱିଥ୍ that ମାନେ ପ୍ରଫେସନ୍ ପାଇଁ ବି ମୁଁ ଟାଇମ୍ ଦିଏ, ଭଲ ଲାଗେ, ସେଥିପାଇଁ କିଛି ଏମିତି।
ମୋଟାମୋଟି ବାଲାନ୍ସ ଲାଇଫ।
ବାଲାନ୍ସ ଲାଇଫ। ହଁ, ମଝି ମଝିରେ ସେମିତି ତ ନାହିଁ ପୁରା 100% ଲାଇଫଟା ଆଉ
ନିହାତି ସମସ୍ତଙ୍କ ଲାଇଫରେ ଅପ୍ ଡାଉନ୍ ଅଛି।
ଅପ୍ସ ଡାଉନ୍ ଅଛି, ସେଇ କଥା। ମାନେ ସାର୍ ଯେତେବେଳେ ବାହାରକୁ ଯାଇଥିଲି, ମୁଁ ଛୁଆକୁ ଏକା ରଖିଥିଲି। ସେ ସମୟରେ ମୋର ମୁଁ ମାନେ ମ୍ୟାରେଜ ପରେ ଥାର୍ଡ ଇୟର ଏକ୍ଜାମ।
ଆମ ପୁଅ ସେତେବେଳେ ଜଷ୍ଟ ବର୍ଷକଟେ ରହିଥାଏ।
ହଁ, ସେଇ ସମୟଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଇଛି, ଏମିତି ନାହିଁ ଯେ ହେଇନି।
ମ୍ୟାଡାମଙ୍କର ଥାର୍ଡ ଇୟର ପିଜି ପରୀକ୍ଷା ଥାଏ, ମୁଁ ଏକ୍ଜାକ୍ଟଲି ସେଇ ଟାଇମର ଫେଲୋସିପ ପାଇଥାଏ, ତ ମତେ ମତେ ଫେଲୋସିପ, ତ ମ୍ୟାଡାମ ପିଲାକୁ ଏକ୍ଜାକ୍ଟଲି ସେଇ ଟାଇମରେ ଥାର୍ଡ ଇୟର ପରୀକ୍ଷା, ଥେସିସ୍ ପେପର ଲେଖିବା, ସବୁ ମାନେ
ଆପଣଙ୍କୁ ବି ଯିବାର
ଟିକେ, ହଁ,
ସେଇ ଯୋଉ ପିରିୟଡଟା ଆମ ଲାଇଫର ବହୁତ ତାଙ୍କ ସେ ଯୋଉ 2 ବର୍ଷ।
ଟିକେ ସପୋର୍ଟ ଯେହେତୁ ରହିଛି ସବୁବେଳେ, ତ ସେଇଟା ନିହାତି ଭାବରେ ମ୍ୟାଡାମକୁ ବହୁତ ଇଜି ହେଇଯିବ।
ସପୋର୍ଟ ତ ଦି ଜଣଙ୍କର ଥାଏ, କିନ୍ତୁ ଆକ୍ଚୁଆଲି ସେ ଯୋଉ ଜିନିଷଟା ସିଏ ହିଁ ଫେସ୍ କରିଛନ୍ତି, ସେ ଯୋଉ ଟାଇମର କଷ୍ଟଟା ଆକ୍ଚୁଆଲି କାହା ପାଖରେ ନ ଆସୁଛନ୍ତି। ଆକ୍ଚୁଆଲି ଫ୍ୟାମିଲିର ସବୁ, ଲାଇକ୍ ଆପଣ ପରିବା ଆଣିବାଠୁ ଘରେ ଖିଆ ଦିଆ ସବୁ ଆରେଞ୍ଜ କରିବା, ନିଜେ ପଢିବା, ଡିପାର୍ଟମେଣ୍ଟର କାମ କରିବା, ପ୍ଲସ୍ ପିଲାର କେୟାର ନେବା, ଆଉ ପିଲା ସେତେବେଳକୁ ଗୋଟେ ବର୍ଷ ରହିଥାଏ ତ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ମାନେ ମତେ ଲାଗେ ଆମ ଆକ୍ସେପ୍ଟାନ୍ସଟା ଭଲ। ମାନେ ହଁ, ବିଜି ରହିବୁ, ଟାଇମ୍ ହବନି, ଘରକୁ ଟାଇମ୍ ଦେବୁ, ଆମର ଏମିତି ବୁଲାବୁଲି ସେ ଜିନିଷ ଆମର ବହୁତ କମ୍, ବହୁତ କମ୍। ମାନେ ଆମେ ସେ ଜିନିଷ ଆକ୍ସେପ୍ଟ ହିଁ କରିଛୁ। ମେ ବି ସେଥିପାଇଁ ଆମକୁ ମାନେ ଡିସାଟିସ୍ଫାକ୍ସନ୍ କେବେ ଆସେନି। ବଟ୍ ଷ୍ଟିଲ୍ ଆଗକୁ ପ୍ଲାନ୍ ଅଛି, ଏଇଟା ହେଲା ହେଲା ଲାଇଫ୍ରେ ଆଉ ଟିକେ ଟିକେ ଏନ୍ଜୟ କରିବା, ଟାଇମ୍ ଦେବା ଟିକେ। ଗୋଟେ ଥାଏ, ଗୋଟେ ପିରିୟଡ଼ ଥାଏ ଲାଇଫ୍ର ସେଟଲମେଣ୍ଟ, ମାନେ ଯୋଉ ଲାଇଫ୍ର ଆମେ ଲାଗୁ ଯୋଉ ଲାଇଫ୍ର ଯୋଉ ଟାଇମ୍ଟା ଯେତିକି ଦେବା କଥା ଇମ୍ପୋର୍ଟାନ୍ସ ସେଇ ଟାଇମ୍ରେ ସେ ଲାଇଫ୍ ମାନେ ଆମେ ୱିଦିନ୍ ମାନେ ଏଜ୍
ସେଇ କାମକୁ ଦେଇଛନ୍ତି ଇମ୍ପୋର୍ଟାନ୍ସ ସେତିକି।
ମାନେ ପଢ଼ା ଟାଇମ୍ରେ ପଢ଼ା, ଫ୍ୟାମିଲି ଯେତେବେଳେ ଚାଇଲ୍ଡ ଚିଲଡ୍ରେନ୍ କରିବାକୁ ଇଚ୍ଛା କଲୁ ସେତିକି, ମାନେ ୱିଦିନ୍ ଟାଇମ୍ ଆମେ କରିଛୁ। ମାନେ ସେଇ ସମୟରେ ଭାବିନୁ କି ଆମେ ଏନ୍ଜୟ କରିବୁ, ଇଏ କରିବୁ। ସେଇ ଆକ୍ସେପ୍ଟାନ୍ସଟା ମେ ବି ଆମ ଦୁଇ ଜଣଙ୍କ ମାନେ ମେଣ୍ଟାଲିଟି ଏକା ବୋଲିକି ଆମକୁ ଏତେ ହେଲାନି। ହଁ, କଷ୍ଟ ହବ ଆମକୁ, ମୁଁ ଜଣା ଥିଲା ଛୁଆ ମାନେ ଗୋଟେ ଫାର୍ଷ୍ଟ ଚାଇଲ୍ଡ ହେଲା ପରେ ଇଏ ବାହାରକୁ ଯିବେ ଫେଲୋସିପ୍, ଆକ୍ସେପ୍ଟିଂ କରିଦେଇଥିଲୁ ସେ ସମୟଟା କଷ୍ଟ ହବ। ତ ସେଥିପାଇଁ ମେ ବି ମାନେ ଏତେ ବର୍ଡନ ଲାଗିଲାନି। ଏଇ ଭଗବାନଙ୍କ ଦ୍ୱାରା ସେ ସମୟଟା ପାର ହେଇଗଲା।
ନିହାତି ଭାବରେ ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି। ଏତେ ସୁନ୍ଦର ଦୁଇ ଜଣ ଯୋଡ଼ିକି ଏତେ ସୁନ୍ଦର ସ୍ମାଇଲ୍ କରୁଛନ୍ତି ଆଉ ଏତେ ସୁନ୍ଦର ଯେମିତି କହିଲେ କି ମେଣ୍ଟାଲିଟି ମ୍ୟାଚ୍ କରେ, ଆଉ ସେଥିପାଇଁ ଏତେ ସୁନ୍ଦର ଯୋଡ଼ି ମଧ୍ୟ ଆପଣ ଦୁଇ ଜଣ। ଯେମିତି କହିଲେ କି ବହୁତ କମ୍ ଟାଇମ୍ ମିଳିଛି ଆପଣ ଦୁଇ ଜଣଙ୍କୁ ବାହାରେ ବୁଲାବୁଲି କରିବା ପାଇଁ। ତ ଫାଷ୍ଟ କୋଉଠି ଦୁଇ ଜଣ ବୁଲାବୁଲି କରିବା ପାଇଁ ଯାଇଥିଲେ?
ନା, ଆମେ ଆକ୍ଚୁଆଲି ମ୍ୟାରେଜ କରିବାର ଗୋଟେ ମାସ ପରେ ବର୍ଷା ସିଜନ ଥିଲା।
Rainy season ଥିଲା।
ରେନି ସିଜନ। ତାପରେ ତାଙ୍କର ଥାର୍ଡ ଇୟର ଥିଲା ସେ। ତାପରେ ଆମ ଗୋଟେ ବର୍ଷ ଭିତରେ ହିଁ ଫାର୍ଷ୍ଟ ଚାଇଲ୍ଡ ହେଲା। ଆମେ ସେଥିପାଇଁ ବେଶୀ କୁଆଡ଼େ ଯାଇନୁ। ତାପରେ ଛୁଆ ଟିକେ ବଡ଼ ହେଲା ପରେ ଇଏ ଫେଲୋସିପ୍ ପାଇଁ ପଳେଇଲେ। ତାପରେ କରୋନା ହେଲା, ଯାଇନୁ। ତାପରେ ମୋର ସେକେଣ୍ଡ ଚାଇଲ୍ଡ ହେଲା। ମାନେ ଏମିତି ବେଶୀ ଆମେ କୁଆଡ଼େ ଯାଇନୁ।
କିଛି ନା କିଛି ମାନେ ହେଇଛି ଯୋଉଥିପାଇଁ ଆପଣଙ୍କ ପ୍ଲାନିଂଟା ବୋଧେ କ୍ୟାନସଲ ହେଇଛି।
ମାନେ ସେ ଆମେ ଭାବିଲୁ ସେଇ ଟାଇମରେ ସେତିକି, ମୁଁ କହିଲା ସେଇ ଟାଇମରେ ସେତିକି ଇମ୍ପୋର୍ଟାନ୍ସ ସେ ସମୟକୁ ଦେଲୁ।
ସେଇ time। ମାନେ ଯଦି ଆମର ସେଇଟା ଆମେ ବାହାରକୁ ତ ଯାଇନୁ, ଇଣ୍ଡିଆ ଭିତରେ ଯୋଉଠି ମିଶିକି ବୁଲିବା ପାଇଁ ଯାଇଛୁ।
ଯାଇଛୁ।
ତ ଏକ୍ଜାକ୍ଟଲି ଆମର ଯେତେବେଳେ କିଛି ଗୋଟେ ପ୍ଲାନ୍ ହୁଏ ବୁଲିକି ଯିବା ପାଇଁ, ସେଇ ଟାଇମରେ କଣ ଗୋଟେ କୋଉ ବର୍ଷ ଗୋଟେ ଏମିତି ଆସିଲା ବାତ୍ୟା।
କଣ
ବୁଲିବାଠୁ କିଛି ଟିକେ ଏମର୍ଜେନ୍ସି କାମ ଆସିଯାଏ।
ନାଇଁ, ଏମର୍ଜେନ୍ସି ମାନେ ସାଇକ୍ଲୋନ ଗୋଟେ ବର୍ଷ ଆସିଲା, ଯାଇ ହେଲାନି।
ସାଇକ୍ଲୋନ ଗୋଟେ ବର୍ଷ ସେ ସମୟରେ ହେଇଥିଲା।
କରୋନା 2 ବର୍ଷ ରହିଲା।
3 ବର୍ଷ, ସେଇ ସମୟରେ
କରୋନା 2-3 ବର୍ଷ ଯାଇ ହେଲାନି।
ତାପରେ ଦିଟା ଛୁଆ, ଦିଟା ଚିଲଡ୍ରେନ୍, ସେ ସମୟଟା ବି ତ ଇଏ କେତେ ଆମେ ତ 7 ଇୟର୍ସ ମାତ୍ର ହେଇଛି।
ଏଇଭଳିଆ। ତ That was the need of time.
Time, ହଁ, ନିଡ୍ ଅଫ୍ the time ଯୋଉଟା ଥିଲା ସେ ସମୟରେ ସେ।
ନିହାତି ଭାବରେ। କଣ ପ୍ଲାନିଂ ରଖିଛନ୍ତି, କୋଉଠିକି ଯିବେ? ମ୍ୟାଡାମଙ୍କର କୋଉଠି ଇଚ୍ଛା ଅଛି ଯିବା ପାଇଁ?
ସାର୍ ତ କହିଛନ୍ତି ମତେ ସବୁଆଡ଼େ ନେଇଯିବେ। ତ ଷ୍ଟିଲ୍ ମାନେ ଭଲ ଭଲ ଜାଗା ସବୁ ଲାଇଫର।
ଫାଷ୍ଟ କୋଉଠିକି ଯିବେ? ଯେମିତି କହିଲେ ସାର୍ଙ୍କ ପାଖରୁ ତ ଗ୍ରୀନ ସିଗ୍ନାଲ
ନା, ଆମେ ଯାଇଛୁ, ଗୋଆ ଯାଇଛୁ, ପୁରୀ ଯାଇଛୁ। ପୁରୀ ଆମର ଆକ୍ଚୁଆଲି ସବୁଠୁ ଭଲ ଜାଗାଟା ଆମ ପାଇଁ ସବୁଠୁ ଭଲ।
ପୁରୀ ଆମ ପାଇଁ ଆକ୍ଚୁଆଲି ବେଷ୍ଟ ଜାଗା। ଆମେ ଯେତେବେଳେ ବି କୁଆଡେ ବାହାରକୁ ୱାନ୍ ଡେ ଟ୍ରିପ୍ ପ୍ଲାନ୍ ଥାଏ, ସେଟା ପୁରୀ।
ଟିକେ free time ହେଲା।
ପୁରୀ।
ହଁ, ଆମର ଏମିତି 5 days, 7 days plan.
Actually ଆମେ ବେଶୀ ବାହାରେ ବୁଲିବା ପାଇଁ, ଯୋଉ ଖରାରେ ବେଶୀ ବାହାରେ ବୁଲିବା ପାଇଁ ପ୍ରିଫର କରୁ। We need some leisure time. ତ ପୁରୀ ଆମକୁ ସେଥିପାଇଁ ବହୁତ କମ୍ଫର୍ଟେବଲ ଲାଗେ। ଲାଇକ୍ ମତେ ତ ପର୍ଟିକୁଲାରଲି ଇଣ୍ଡିଆର ଅଲଗା ଜାଗା ଅପେକ୍ଷା ପୁରୀ ବେଷ୍ଟ।
2 to 3 days କୁଆଡ଼େ କୁଆଡ଼େ ଯିବୁ ନିଶ୍ଚିନ୍ତ ଭାବରେ। ସବୁ ଜାଗା ପ୍ରାୟ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ପ୍ଲାନ୍ ଅଛି ଆଗକୁ।
ନିହାତି ଭାବରେ। ଯେମିତି କହିଲେ ବୁଲିବାର ପ୍ଲାନିଂ ତ ଅଛି, ଲାଇଫରେ ସବୁ ଜିନିଷ ପ୍ଲାନିଂ ଅନୁସାରେ ଚାଲିଛି ଆଉ ଚାଲିବ ମଧ୍ୟ। ଯେମିତି କହିଲେ ସଡନ୍ ଗୋଟେ ଚେଞ୍ଜେସ୍ ହେଇଥିଲା କି କୋଭିଡ ଟାଇମରେ କି ଡକ୍ଟର ମାନଙ୍କ ଲାଇଫ ବୋଧେ ହୁଏତ ବହୁତ ହେଡେକ୍ ହେଇଯାଇଥିଲା, ବହୁତ ଚେଞ୍ଜେସ୍ ଆସିଛି।
ହଁ, ନାଇଁ।
କୋଭିଡ ଟାଇମରେ ତ ଆକ୍ଚୁଆଲି କଣ, କୋଭିଡ ଟାଇମରେ ସେତେବେଳେ ମ୍ୟାଡାମ ଥାନ୍ତି, ସମରେ ଥାନ୍ତି।
ନାଇଁ, ମୁଁ ଭୁବନେଶ୍ୱର, ବ୍ରହ୍ମପୁରରେ ଥିଲି।
ବ୍ରହ୍ମପୁରରେ ଥାନ୍ତି।
ସାର୍ ସେତେବେଳେ ଥିଲେ, ଫେଲୋସିପ୍ ପାଇଁ ଯାଇଥିଲେ କୋଏମ୍ବାଟୁର। ତ ସେ ସମୟଟା କଷ୍ଟ ଲାଗିଥିଲା, କାରଣ ଆମେ ଯିବା ଆସିବା ତ ବନ୍ଦ ହେଇଯାଇଥିଲା, ଯାହା କାହାର କେତେବେଳେ କ'ଣ ହେଲେ ପ୍ରୋବ୍ଲେମଟା। ସେଟା ଫାଷ୍ଟ ଯେତେବେଳେ ୱେଭ୍ ଥିଲା, ମୋର ଆମର ସେତେବେଳେ ଡ୍ୟୁଟି ବି ପଡୁଥିଲା। ମୋତେ ମନେ ଅଛି, ମୁଁ 14 ଡେଜ୍ ମୋ ଛୁଆକୁ ଛାଡ଼ିକି ଯାଇଥିଲି। ସେ ସମୟଟା ଆକ୍ଚୁଆଲି ବହୁତ ପେନଫୁଲ୍ ଥିଲା। ମାନେ ସେତେବେଳେ ବି ତାପରେ ହଁ, କାଳେ ବାଇଚାନ୍ସ କୋଭିଡ଼ ହେବ ମୋ ଛୁଆକୁ, ଛୁଆ ପାଇଁ ବେଶୀ ଟେନସନ୍ ଥାଏ, ପୁଅଟା ପାଇଁ। ସେଇଟା ଫାର୍ଷ୍ଟ ଇୟର ଗଲା। ସେକେଣ୍ଡ ଥାର୍ଡ଼ ବେଳକୁ ଆମେ ଭୁବନେଶ୍ୱର ପଳେଇ ଆସିଥିଲୁ। ସେଠି ବି ହସ୍ପିଟାଲରେ କାମ କରିବା କଷ୍ଟ ଥିଲା।
ବଟ୍ କୋଭିଡ ଟାଇମରେ ଆମେ କିନ୍ତୁ ଲାଇକ୍ ଜଗି ଛକି ଅଳ୍ପ ଡ୍ୟୁଟି କରିବା, ପେସେଣ୍ଟ ଏକ୍ସପୋଜର ହବା, ଏମିତି କିଛି କରିନୁ।
ସେଇଟା ନଥିଲା, କାହିଁକି ନା ହେଇପାରିନଥିଲା।
କାହିଁକି ନା ମୁଁ ତ ମୋର ଲାଇଫଷ୍ଟାଇଲ ଅନୁସାରେ ମୁଁ ଯଦି ପେସେଣ୍ଟ ନ ଦେଖିବି କି ସର୍ଜରୀ ନ କରିବି, ମତେ ସେଦିନ ନିଦ ହବନି।
ଡ୍ୟୁଟି ବି ପଡୁଥିଲା ନା ସମସ୍ତେ
ଆଉ ତାପରେ ଏମିତି ବି ଯୋଉ ସେକ୍ଟରରେ ଯେତେବେଳେ ବି ଆମେ ସେଇ ଟାଇମର ଜବ୍ କରିଛୁ, ତ କୋଭିଡ ପେସେଣ୍ଟ ମାନଙ୍କୁ ବି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡୁଥାଏ।
ସାର୍ ତ ଗୋଟେ 2 ମାସ ପୁରା କୋଭିଡ ହସ୍ପିଟାଲରେ ଥିଲେ, ସେ ସବୁ ଘରକୁ ବି ଫେରୁଥିଲେ।
2 ମାସ ପୁରା କୋଭିଡ ହସ୍ପିଟାଲରେ ଡ୍ୟୁଟି ଥାଏ ମୋର। ଆଉ ପୁରା ପିପିଇ କିଟ୍ ପିନ୍ଧି ପୁରା ଆସ୍ଫିକ୍ସିକ ଲାଗେ, କିନ୍ତୁ ଷ୍ଟିଲ୍ ଦୋ ସେଟା ମାନେ ମୋର ଇଣ୍ଟରେଷ୍ଟ ସବଜେକ୍ଟ ନୁହେଁ, କିନ୍ତୁ ସେଇ ଟାଇମର ଯୋଉ ଲାଇକ୍ ଏମର୍ଜେନ୍ସି ଆଣ୍ଡ ଅଲ୍ ଯାହା ବି ଥିଲା, ଆମେ ଆମ ଲେବୁଲରେ ଯାହା ମ୍ୟାକ୍ସିମମ୍ କରିହେବ ରୋଗୀଙ୍କ ମାନଙ୍କ ପାଇଁ ଆମେ ତାକୁ କରିଛୁ।
ସେଇ ଟାଇମ୍ ଯାହା ଆଜ୍ଞା ନିହାତି।
ଏବଂ ଯେତିକି ଲୋକଙ୍କୁ ସର୍ଭିସ ଦେଇ ହେବ, କେମିତି ଲୋକ ଭଲ ହେବେ। ଇଭିନ୍ ବହୁତ ଜଣ ଆମର ଚିହ୍ନା ଜଣା ପେସେଣ୍ଟ ଆସନ୍ତି, ବେଡ୍ ପାଆନ୍ତି ନାହିଁ, ତାଙ୍କୁ କହିକି କୋଉଠି ବେଡ୍ ଆରେଞ୍ଜ କରିବାଠୁ ଆରମ୍ଭ କରି
ନିହାତି ନିହାତି ସେଇଟା ବୋଧେ ହୁଏତ ସମସ୍ତଙ୍କ ପାଇଁ।
ନାଇଁ, ଲାଷ୍ଟ ହେଲା ପରେ ଆମେ ଏତେ ଏକ୍ସପୋଜର ହେଲୁ ଯେ ମୋତେ ବି କରୋନା ହେଇଯାଇଥିଲା, ମାନେ moderate severe ହେଇଥିଲା।
ହଁ, ମାନେ multiple time we exposed and infected, madam.
ଲାଷ୍ଟକୁ ମୁଁ ଆଡମିଟ୍ ହେଇଥିଲି, ସେଇ ଜିନିଷଟା ଥିଲା।
Last wave ର ଜଷ୍ଟ ସରିବା ଆଗରୁ ଟିକେ ସିଭିୟର କରୋନା।
କି ଆପଣମାନଙ୍କୁ ହ୍ୟାଟ୍ସ ଅଫ୍ କି ସାଲ୍ୟୁଟ୍ ଆପଣମାନଙ୍କୁ କି ଏତେ ମାନେ ନିହାତି ନର୍ମାଲି ଆମେ ଲୋକ ଘରେ ଥାଇକି ବି ବହୁତ ଲୋକ ପ୍ୟାନିକ୍ ଥିଲେ, ବଟ୍ ଆପଣମାନେ ଆପଣଙ୍କ ଦୁନିଆ ଭୁଲିକି, ଆପଣଙ୍କ ଫ୍ୟାମିଲି କଥା ନ ଭାବିକି ବାହାରକୁ ଯାଇକି ଅଲଗା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ତାଙ୍କ ଫ୍ୟାମିଲିରେ କିଛି ନ ହଉ, ତାଙ୍କ ଫ୍ୟାମିଲି କିଛି ଦୁଃଖ ନ ଆସୁ, ଆପଣ ସେସବୁ ଜିନିଷ କରିବେ ତ ନିହାତି ନର୍ମାଲି ତ ଆମେ କେହି ବି କରିବୁନି।
ହେଇଥିଲା। ଡର ଲାଗେ।
ବଟ୍ ଯେମିତି କୁହାଯାଏ କି ଡକ୍ଟର ମାନଙ୍କୁ କୁହାଯାଏ କି ଭଗବାନ, ତ କୋଭିଡ ଟାଇମରେ ସମସ୍ତେ ଭଗବାନଙ୍କୁ ଦେଖିଛନ୍ତି।
ସମସ୍ତେ କରିଛନ୍ତି ବହୁତ ଜିନିଷ, ଡକ୍ଟର, ନର୍ସ, ନାଇଁ,
ସେ ସିଚୁଏସନଟା ହିଁ ସେଇଭଳିଆ ଥିଲା,
ଆଜ୍ଞା, ନିହାତି
ନର୍ସ ମାନେ, ଡକ୍ଟର,
ସମସ୍ତେ ସମସ୍ତଙ୍କ
ନିହାତି
ଆଟେଣ୍ଡାଣ୍ଟ ସମସ୍ତେ କରିଛନ୍ତି,
ଲେବୁଲରେ କରିଛନ୍ତି।
ଯୋଉମାନେ ବି ସମସ୍ତେ ଫ୍ରଣ୍ଟ ୱାରିୟର୍ସ ଥିଲେ, ସମସ୍ତେ
ସମସ୍ତେ ସବୁ ଲେଭେଲରେ କରିଛନ୍ତି।
ଏନି Not only କି ମେଡିକାଲ ପ୍ରଫେସନାଲ, ଆପଣ ଆଡମିନିଷ୍ଟ୍ରେସନ ପ୍ରଫେସନକୁ ନିଅନ୍ତୁ, ପୁଲିସ ପ୍ରଫେସନ, ସମସ୍ତେ
କାମ।
ସମସ୍ତେ କରିଛନ୍ତି, ସମସ୍ତେ କରିଛନ୍ତି।
ସମସ୍ତଙ୍କ ଲେବୁଲରେ କେମିତି ସେଇ ଯୋଉ ପାଣ୍ଡେମିକରୁ ବାହାରିବା ପାଇଁ we all tried it our best and ଯାହା ହଉ ଭଗବାନଙ୍କ କୃପାରୁ Covid is gone.
ଆଜ୍ଞା, ନିହାତି ନିହାତି
ବହୁତ ହିଁ ଥିଲା।
ନିହାତି।
Literally we are asphyxic.
ତ ଯେମିତି କହିଲେ କି ବହୁତ ଟାଇମ୍ ଆପଣ ସେଇ ଟାଇମ୍ ମାନେ ସେଇ ପେସେଣ୍ଟ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତ ଏମିତି କେବେ ହେଇଛି ଏମିତି ଆପଣଙ୍କ ସାମ୍ନାରେ କି ଟ୍ରାଏ କରିଥିବେ, କାରଣ ବହୁତ ଡେଥ୍ କେସ୍ ବି ଆସୁଥିଲା ସେଇ ଟାଇମ୍ରେ, ଏମିତି କେବେ ହେଇଛି କି ୟଙ୍ଗ ପିଲାମାନେ କୋଭିଡରେ ସଫର କରୁଥିବେ ଆଉ ଡେଥ୍ ହେଇଥିବ ଏମିତି?
ହଁ, ନା, ବହୁତ।
ନାଇଁ, ଡେଥ୍ ତ ବହୁତ, ପର୍ଟିକୁଲାରଲି ଯୋଉ ସେକେଣ୍ଡ ପିକ୍ଟା ତାର ଡେଥ୍ ରେଟ୍ ବହୁତ ଆଣ୍ଡ ଅନଏକ୍ସପେକ୍ଟେଡ ଡେଥ୍।
ଆଜ୍ଞା,
ଆପଣ ଆଜି ଦେଖିଥିବେ ଜଣେ ପେସେଣ୍ଟ ପୁରା ଏକଦମ ଷ୍ଟେବଲ ଥିବେ, ଇଏ ଥିବେ, second day he or she might be very serious,
ସାଚୁରେସନ ଠିକ ଥିବ।
ନିହାତି
ସେଇଟା ସେ ଆକ୍ଚୁଆଲି ବି ଡର ଲାଗୁଥିଲା, ମାନେ
third day gone. ଏମିତି ବହୁତ ବହୁତ ଅନଏକ୍ସପେକ୍ଟେଡ ଡେଥ୍, ମାନେ ନେଭର ଏଭର କାଉଣ୍ଟ that. ଆଉ ସେଇ ସବୁ ଜିନିଷକୁ ଭାବିଲେ ବି ଲାଇକ୍
ନିହାତି ଭାବରେ।
କଷ୍ଟ ଲାଗେ ସେ ଜିନିଷ।
ଆପଣଙ୍କୁ ମାନେ ତାର ଫିଲିଙ୍ଗସଟା କେମିତି କହିବି, ଆମର ବହୁତ ଜଣ କ୍ଲୋଜ ଲୋକ ଅଛନ୍ତି, ମୁଁ ଦେଖିଛି everything stable, then sudden death,
ସେଇଟା ଗୋଟେ
ଭଗବାନ କରନ୍ତୁ ସେମିତି ଲାଇଫରେ କେବେ
medicine treatment ହଉଥିବ, ସେମିତି ରୋଗ ଆଉ କେବେ ନ ଆସୁ
ସେ ନ ଆସୁ।
ବି ନ ଆସୁ।
ଠିକ।
ସମସ୍ତଙ୍କ ଲାଇଫ ଯେମିତି ଚେଞ୍ଜ ହେଇଛି, ଗୋଟେ ଟ୍ରାକରେ ଚାଲିଛି, ସମସ୍ତେ ହେଲ୍ଥି ରୁହନ୍ତୁ, ନିହାତି ଖୁସିରେ ରୁହନ୍ତୁ ସମସ୍ତେ।
ସେମିତି। ହଁ, ପର୍ଟିକୁଲାରଲି ଏଇ ଟାଇପର ଇନଫେକ୍ସିୟସ ଡିଜିଜ କେବେ ନ ଆସୁ।
ଆଜ୍ଞା, ନିହାତି ନ
ନ ଆସୁ।
ମାନେ ଅଲଗା ଯେତେ ରୋଗ ହେଲେ ବି ମଣିଷ ତାକୁ ଏନକାଉଣ୍ଟର କରିପାରିବ, କିନ୍ତୁ ଏଇ ଟାଇପର ହେଲେ
ଆଜ୍ଞା ଆଜ୍ଞା ନିହାତି ସେଇଟା ଜିନିଷ କେବେ ବି ଲାଇଫରେ ପୁଣି ରିଟର୍ନ କେବେ ନ ଆସୁ।
ନ ଆସୁ।
ଲାଇଫ ଯେମିତି ଚାଲିଛି ବଟ୍ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Scientifically COVID will not return, but some may other virus in future may come.
ଆଜ୍ଞା ଆଜ୍ଞା, ସେଥିପାଇଁ ବି ସଜାଗ ରହିବାକୁ ପଡ଼ିବ ଆମକୁ, ସଚେତନ ରହିବାକୁ ପଡ଼ିବ। ତ ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ, ମିନତି ଦାସ କହୁଛି, ଶିକ୍ଷୟିତ୍ରୀ, ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ।
ନମସ୍କାର, କିଏ କହୁଛନ୍ତି?
ମିନତି ଦାସ କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି ମା। ଆଉ ଏ ଯୋଉ ଡକ୍ଟର ଦି ଜଣ ଆସିଛନ୍ତି, ତାଙ୍କୁ କହି ମୁଁ ତାଙ୍କ ସହିତ ପଦେ କଥା ହେବି।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
Hello, ନମସ୍କାର ଆଜ୍ଞା।
ଆଉ ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୋର ପୁଅ ବୟସର ଆପଣ ଦି ଜଣ ଯାକ, ପୁଅ ଝିଅ ଭଳି। ଆଉ ଆପଣ ହଉଛି କୁଆଡ଼େ ଯାଇନାହାନ୍ତି?
ନମସ୍କାର।
ମୋର ଆପଣଙ୍କୁ କହିବା କଥା, ଡେରାଡୁନ ମସୁରୀ ଯାଆନ୍ତୁ, ବହୁତ ଭଲ ଲାଗିବ।
ଡେରାଡୁନ ମସୁରୀ ଯିବାକୁ କହୁଛନ୍ତି।
Sure, sure, sure.
ଆଚ୍ଛା, Madam suggestion
Thank you, thank you, suggestion ପାଇଁ thank you. ନା, ଆମେ ଯିବୁ ନିଶ୍ଚିତ ଭାବରେ, ବହୁତ ଭଲ ଜାଗା।
ଯିବେ ଟିକେ ବୁଲିବେ, ବୁଲାବୁଲି ଏତେ ହୁଅନ୍ତୁ। ଜୀବନରେ ବହୁତ ସେବା ଦେଲେ, ପିଲାଙ୍କୁ ମଣିଷ କଲେ। ପିଲା ଦି ଜଣ କଣ ପଢୁଛନ୍ତି ଏବେ?
ନାଇଁ, ଆମ ପୁଅ ଛୋଟ, 5 ବର୍ଷର, LKG ଯାଉଛି, ଝିଅ 10 ମାସର ମାତ୍ର।
ହଁ, ମୋଟେ। ଆଚ୍ଛା ଆଚ୍ଛା।
ଆଜ୍ଞା।
ଆପଣ ଦି ଜଣ, ମୋ ଗୋଟେ ପୁଅ ମାନେ ଗୁଡ଼ଗାଁରେ ବଡ଼ କମ୍ପାନୀ ଡାଇଗ୍ରାଇଟ୍ କରିଥିଲା, ବୁଝିଲେ, ହଉଛି ଡେଙ୍ଗୁ ଜ୍ୱର ବି ଚାଲ ମାନେ 300 କ୍ରୋର କରିଥିଲା ଗୋଟେ ବଡ଼ ଡାଇଗ୍ରାଇଟ୍ ବୋଲି କମ୍ପାନୀ।
ଆଚ୍ଛା,
ସେ କେତେ ରକ୍ତ, ତା ରକ୍ତ ନିଜର ପରୀକ୍ଷା ନ କରି ନିଜେ ନିଜେ ଔଷଧ ଖାଇ ମରିଗଲା, 42 ବର୍ଷ ଗୋଟେ।
ଓହୋ, ସରି, ଓହୋ।
ସରି।
ବହୁତ ଦୁଃଖିତ ମୁଁ ଆପଣ ମାନଙ୍କୁ ଦେଖିକି ମନରେ ଟିକେ ଆହ୍ଲାଦିତ ହଉଛି ମୁଁ।
ଓହୋ।
କଣ କ'ଣ କରିବି?
ଆଜ୍ଞା, ନିହାତି ଭାବରେ ଯେମିତି ଏମିତି କାହା ସହିତ ବି ନ ହଉ।
କଷ୍ଟ ଜିନିଷ।
ମ୍ୟାଡାମ, ଆପଣ ନିଜର କେୟାର ନିଅନ୍ତୁ। ଯେମିତି କହିଲେ କି ବିନା ପ୍ରେସକ୍ରିପସନରେ ମେଡିସିନ ଖାଇକି ଏମିତି ହେଇଛି, ତ ଆପଣ ସେମିତି ଭୁଲ କେବେ ବି କରିବେନି।
ନିଜେ ନିଜେ ଔଷଧ ଖାଇଲା, କଲାନି ଆଉ ପରୀକ୍ଷା।
ଆଜ୍ଞା, ନିହାତି ଭାବରେ ସାର୍।
ଆକ୍ଚୁଆଲି
ବଡ଼ ଦୁଃଖ।
ଏଇଟା ତ ଗୋଟେ ବହୁତ ବଡ ଦୁର୍ଘଟଣା, କିନ୍ତୁ ଆମେ ସମସ୍ତେ ଆକ୍ଚୁଆଲି ଜାଣିଥାଉ, କିନ୍ତୁ ଏଇ ଯୋଉ ଲାଇଫର ହଡବଡି ଭିତରେ ଆମେ ବେଳେ ବେଳେ କ'ଣ ଟିକେ କେୟାରଲେସ୍ ହେଇଯାଉ ଆମର ହେଲ୍ଥ ପାଇଁ ଟିକେ କେୟାରଲେସ୍।
ସେଇଆ ତ ହେଲା। ସାର୍, ଆପଣ କୋଉ ସବଜେକ୍ଟର ଡକ୍ଟର?
ମୁଁ ଆକ୍ଚୁଆଲି ଅର୍ଥୋପେଡିକ ସ୍ପେଶାଲିଷ୍ଟ ଏଣ୍ଡ ମୋର ସ୍ପେସିଫିକ ସବଜେକ୍ଟ ହେଉଛି ଜଏଣ୍ଟ କେୟାର। ମୋ ଜଏଣ୍ଟ ରିପ୍ଲେସମେଣ୍ଟ, ଜଏଣ୍ଟ ଆର୍ଥ୍ରୋସ୍କୋପି, ଏଇସବୁ ହେଉଛି ମୋର ସ୍ପେଶାଲାଇଜେସନ।
ଆପଣଙ୍କ ସର୍ଭିସ କୋଉଠି ଅଛି?
ମୁଁ actually senior consultant, Sunshine Hospital, Bhubaneswar ଏବେ କାମ କରୁଛି।
ହଁ, ମୁଁ ଯାଇଛି, ସନସାଇନ ହସ୍ପିଟାଲ ଯାଇଛି। ଆଉ ମ୍ୟାଡାମ କହୁଥିଲେ, ମ୍ୟାଡାମ?
ପାଥୋଲୋଜିରେ ଅଛି।
ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ପାଥୋଲୋଜି, ସମ୍ ହସ୍ପିଟାଲରେ ଅଛନ୍ତି।
ବାଃ, ବହୁତ ଭଲ ଲାଗୁଛି ଆପଣ ଦି ଜଣଙ୍କୁ ଦେଖି। ଆଉ ମତେ 68 ବର୍ଷ, ଆପଣ ଦି ଜଣଙ୍କ ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ କରୁଛି।
Thank you.
ଆପଣ ଏମିତି ରୋଗୀ ସେବା କରିଥାନ୍ତୁ ଆଉ ଟିକେ ଟିକେ ନିଜ ଜୀବନରେ ବୁଲାବୁଲି କରନ୍ତୁ। ଫ୍ରେଶନେସ୍ ଆସିବା ଦରକାର। ରୋଗୀ ସେବା କରୁଛନ୍ତି, ନିଜକୁ ଫ୍ରେଶ କଲା ପରେ ସମସ୍ତଙ୍କୁ ଖୁସିରେ ଦେଖିବେ, ଏତିକି ଆପଣଙ୍କୁ ଆଶୀର୍ବାଦ କରୁଛି।
Thank you.
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏମିତି ବ୍ଲେସିଂ ଥାଉ, ଏମିତି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଯେମିତି କହିଲେ କି ମ୍ୟାଡାମ, ବୋଧେ ହୁଏତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଯେମିତି କହିଲେ କି କମନ କି ଆମେ କେୟାରଲେସ୍ ହେଇଯାଉ, ଯୋଉଟା କି ଅଧିକ କେୟାରଲେସ୍ ହେବା ଆମ ଲାଇଫ ପାଇଁ, ଯୋଉଟା ଆମେ ନିଜେ ସଫର ହଉ ନା ଫ୍ୟାମିଲି ମେମ୍ବର୍ସ ମାନେ ବି ଆମ ପାଇଁ ସେ ଭୁଲ ଡିସିସନ ପାଇଁ ସଫର ହୁଅନ୍ତି। ତ ଏମିତି ବି ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି?
ଆକ୍ଚୁଆଲି ଆମ ସବଜେକ୍ଟରେ ମୁଁ ଯୋଉ ଟାଇପର ପେସେଣ୍ଟ ମାନଙ୍କୁ ଦେଖେ, ଆମ almost 99% patient are careless.
ନିହାତି, କି ଗୋଟେ ପେନ୍ ଧର ହଉଛି, ନର୍ମାଲି ଗୋଟେ ଆମେ ଟ୍ୟାବଲେଟ କିଣି ଆଣିକି ଗୋଟେ
ଆମେ ପେନ୍ କିଲର ମେଡିସିନ ଷ୍ଟୋରରୁ ଆଣିକି ଖାଇଦେବୁ। ଆମେ ଜାଣୁଛୁ, ମାନେ ବହୁତ ବହୁତ କ୍ୟାଟାଗୋରୀର ପେସେଣ୍ଟ ଆସନ୍ତି ଏମିତି, ସେ ଜାଣୁଥିବେ କି ଏଇ ଜଏଣ୍ଟ ପେନ୍ କିଲର ଖାଇଲେ ଭଲ ନାହିଁ, ପେନ୍ କିଲର ଖାଇଲେ ନିଜ ଦେହ ଖରାପ, ଷ୍ଟିଲ୍ ପେନ୍ କିଲର ଖାଉଥିବେ। ଆଉ ଏଟେ ଆଉ ହଁ କିଡନୀ ଫେଲିୟର ହେଇକି
କିଡନୀ ଫେଲ।
ଏଇଟା ସମସ୍ତେ ଜାଣିଛନ୍ତି।
ପ୍ରାୟ।
ଆଉ ପର୍ଟିକୁଲାରଲି ଆମର ଯେହେତୁ muscles and bone joint pain, ଆପଣଙ୍କ ପାଖରେ ଏବେ ଆମର ଯୋଉ ଲାଇଫଷ୍ଟାଇଲ ହେଲା, ଆମର ଯୋଉ ଆମେ ଆମ ବଡିର କେୟାର ନଉନାହୁଁ, ଏହା ପାଇଁ ଅଲମୋଷ୍ଟ ମତେ ଲାଗୁଛି ଇନଭ୍ୟାରିଏବଲି ଆମେ ସମସ୍ତେ affected in irrespective of the age group. Definitely age group, different different age ଗ୍ରୁପର cause, reason ଅଲଗା ଅଲଗା ହେଇପାରେ, but we all are affected at least a single joint pain or muscle pain.
ଏବେ ବହୁତ କମ ଏଜ୍ ରେ ବି, ଯେମିତି ଆଗରୁ ଗୋଟେ ଥିଲା କି ନାଇଁ 60 ପରେ ଲୋକମାନଙ୍କର ଜଏଣ୍ଟ ପେନ୍ ହଉଥିଲା, କିନ୍ତୁ ଏବେ ବହୁତ କମ ଏଜ୍, କଲେଜ ପିଲାମାନଙ୍କୁ ଯଦି ଦେଖିବେ, ସେମାନେ ଟିକେ ୱାକ୍ କରିବା ପାଇଁ, ସାଇକ୍ଲିଂ କରିବା ପାଇଁ ସେମାନେ ବି ନାରାଜ କି
ଆମେ ମୋ ପ୍ରଫେସନ ବି ଦେଖୁଛି, କ୍ୟାନ୍ସର ଇନସିଡେନ୍ସ ଏତେ ବି ବଢି ଯାଇଛି। ମାନେ ଆଗରୁ କ'ଣ ଅଲଗା ଲୋକଙ୍କୁ ହଉଥିଲା, ତାପରେ କ୍ୟାନ୍ସର ବି ଯୋଉ ହଉଛି ଲୋକଙ୍କର ମାନେ ନେଗ୍ଲିଜେନ୍ସି ପାର୍ଟଟା ବି ବହୁତ। ଆମର ମାନେ ତା ସ୍କ୍ରିନିଂ ବି ଆସିଲାଣି ନା, ସମସ୍ତେ ସବୁବେଳେ ମାନେ ଏତେ ବଢୁଛି ଲାଇଫଷ୍ଟାଇଲ ଉପରକୁ ନେଇକି, ଲାଇଫଷ୍ଟାଇଲରୁ ନେଇକି ଆରମ୍ଭ କରିକି ସବୁ ସ୍କ୍ରିନିଂ, ମାନେ କ୍ୟାନ୍ସର ବି ମାନେ ଇନସିଡେନ୍ସ ଧୀରେ ଧୀରେ ବଢୁଛି। ତ ସେଇ ଜିନିଷ ପ୍ରତି ସମସ୍ତେ ଆକ୍ଚୁଆଲି ସଚେତନ ହେବା କଥା, ମାନେ କୋଉ ନିଜର ମାନେ ଖାଇବା, ଯୋଉ ଖାସ କରିକି ଖାଇବା ଲାଇଫଷ୍ଟାଇଲଟା, ଖାଇବା ଇଏଟା।
ଯେମିତିକି ମାନେ ଆମେ ସମସ୍ତେ ବି ଜାଣିଛନ୍ତି, ଗୋଟେ ସଂସ୍କୃତରେ ଗୋଟେ ଅଛି, ଶରୀରମ ରୋଗ ମନ୍ଦିରମ।
ସେଇଟା ଟିକେ ବେଶୀ,
ଦେହ ଅଛି ମାନେ ରୋଗ ହବ। ରୋଗ ହବାଟା ବଡ ଜିନିଷ ନୁହେଁ, କିନ୍ତୁ ଆମେ ଆମର ରୋଗକୁ ଠିକ ଟାଇମ, ସବୁ ରୋଗର ଗୋଟେ ପିରିୟଡ଼ ଥାଏ, ଯେମିତି ଆର୍ଲି ଷ୍ଟେଜ, ଗୋଟେ ଗୋଲ୍ଡେନ ପିରିୟଡ଼ ଥାଏ। ଯଦି ଆପଣ ଗୋଟେ ପର୍ଟିକୁଲାର ଡିଜିଜକୁ ସେଇ ଗୋଲ୍ଡେନ ପିରିୟଡ଼ ଟାଇମରେ ଟ୍ରିଟମେଣ୍ଟ କରୁଛନ୍ତି, then it is curable. Almost all disease are curable. ଏମିତି ମୋ ଜାଣିବା ଭିତରେ ଏମିତି କିଛି ରୋଗ ଏବେ ତିଆରି ହେଇନାହିଁ ଯୋଉଟା କି ଆର୍ଲି ଷ୍ଟେଜ ବା ଗୋଲ୍ଡେନ ପିରିୟଡ଼ରେ କ୍ୟୁରେବଲ ନୁହେଁ।
ନିହାତି, ଯଦି ଆମେ ସଠିକ ଭାବେ ଟ୍ରିଟମେଣ୍ଟ କରୁଛେ ସବୁ
ନାଇଁ, ତାର ଟାଇମ ସେନ୍ସ ରହିବାର ଅଛି।
ପ୍ରିଭେନ୍ସନ ଗୋଟେ, ଆଉ ଗୋଟେ ହଉଛି ଆର୍ଲି ଟ୍ରିଟମେଣ୍ଟ।
Early treatment.
ସେଇ ଦିଟା ଜିନିଷ।
କିନ୍ତୁ ଆମ ସମାଜରେ କ'ଣ ଆମର ଆମେ ଯେହେତୁ ଆମର ମାନେ ବହୁତ ଜଣ ପ୍ରଫେସନାଲି ଇନଭଲ୍ଭ ହେଇକି ନେଗ୍ଲେକ୍ଟ କରନ୍ତି, ବହୁତ ଜଣଙ୍କର ସେନ୍ସ ଅଫ ହ୍ୟୁମର ନଥାଏ, ବହୁତ ଜଣଙ୍କର କ'ଣ ଥାଏ
ଡରଟା ବି important, ଡରଟା ବି।
ଡର, କୁଆଡେ ଏଇଟା ବାହାରିଲେ କ'ଣ ହବ, ଦେଖିବେ
ଏମିତି ବି ବହୁତ ମୁଁ ଦେଖିଛି, ଏମିତି ନର୍ମାଲି ଯଦି ଜଣଙ୍କୁ ଜ୍ୱର ହେଇଥିବ, କ'ଣ ହେଇଥିବ, ପ୍ରେସକ୍ରାଇବ କରିଥିବେ କି ମାନେ ବ୍ଲଡ ଟେଷ୍ଟ କରିବା ପାଇଁ, ବଟ୍ ସେମାନେ ଡରୁଥିବେ କି ନାଇଁ, ବ୍ଲଡ ଟେଷ୍ଟ କଲେ ଅଲଗା କିଛି ବାହାରିବ।
ଏମିତି ବହୁତ ଡିଫରେଣ୍ଟ ଥଟ୍ସ ଆର୍ there.
ଏମିତି
ତ ୟାର ଅଲ୍ଟିମେଟ ସଫରର ସେ ପେସେଣ୍ଟ ହିଁ ନିଜେ ହୁଏ। କାରଣ ଆପଣ ଯଦି ଠିକ ଟାଇମରେ, ଯଦି ଆର୍ଲି ଫେଜରେ ଟ୍ରିଟମେଣ୍ଟ ନ କରୁଛନ୍ତି ବା ଡାଇଗ୍ନୋସିସ୍ ନ କରୁଛନ୍ତି, ଯେତେବେଳେ ମାନେ ଯେମିତି କହନ୍ତି, ନେଡି ଗୁଡ଼ କହୁଣିକି ବହିଗଲେ କିଛି ଲାଭ
ଲାଭ ନଥିବ, ସମୟ ନଥିବ।
ଠିକ ଟାଇମରେ, ଠିକ ଜାଗାରେ ବି, ମାନେ ସବୁ ଜିନିଷ ଦରକାର।
ହଁ, ଠିକ ଟାଇମରେ, ଠିକ ଜାଗାରେ, ପ୍ରପରଲି।
ଦେଖିବା କି ଆଉ କାହାକୁ ଦେଖିବା, ସେଇ ଜିନିଷ ହୋମିଓପାଥି ଅଛି, ସବୁ ଜିନିଷ।
ହଁ, ଏବେ ବି ସବୁ ଟ୍ରାଡିସନାଲ ଟ୍ରିଟମେଣ୍ଟ ଉପରେ ବହୁତ ଜଣ ବିଲିଭ କରୁଛନ୍ତି।
ଅଛି ସବୁ, ନାଇଁ ଅଛି, ଟ୍ରାଡିସନାଲ ଟ୍ରିଟମେଣ୍ଟର ବି ଭ୍ୟାଲ୍ୟୁ ଅଛି, ବଟ୍ ସବୁ ଜିନିଷରେ
But everything should be scientifically like accessible.
ଆଚ୍ଛା, ମାନେ ଯେମିତି କହିଲେ, ଲାଇଫ ଷ୍ଟାଇଲ ହେଉଛି ମେନ୍ କି ଆମେ ସବୁ ଜିନିଷ ଚେଞ୍ଜେସ୍ ଯେତେ ଆମେ ଡେଭଲପ୍ କରୁଛେ, ସବୁ ଜିନିଷ ଟେକ୍ନିକାଲି ହଉ, ତ ସବୁ ଜିନିଷ ଯେତେ ଡେଭଲପ୍ କରୁଛେ, ଆମେ ବୋଧେ ବହୁତ ଆମ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିଦେଇଛେ ଆଉ ବହୁତ ଲେଜି ହେଇଗଲେଣି। ନର୍ମାଲି ସମସ୍ତେ ଚାହୁଁଛନ୍ତି, ବଟ୍ କିଛି ଜିନିଷ ଯଦି ଆମ ହାତ ପାତରୁ ପଳେଇ ଆସେ, ତ ଆମେ ଏଇଠୁ ଉଠିକି ବି ଯିବାକୁ କେହି ଚାହିଁବେନି।
ମାନେ ସିଏ ହେଉଛି ଯେମିତି ଲାଇଫ ଷ୍ଟାଇଲ ଚେଞ୍ଜ, ଯଦି ଆମେ ଯଦି ପୁଣି ଫେରିଯିବା ସେଇ ଆକ୍ଟିଭ ଲାଇଫ ଷ୍ଟାଇଲକୁ, ଆମର ଅଲମୋଷ୍ଟ 30-40% of problem, particularly ଯେଉଁ 40-50 ଏଜ୍ର ଯେଉଁ ପ୍ରୋବ୍ଲେମ, ପର୍ଟିକୁଲାରଲି ମୁଁ ମୋ ସବଜେକ୍ଟ କଥା କହିବି, ଆମର ଅଲମୋଷ୍ଟ ସବୁ ପେସେଣ୍ଟ ମାନଙ୍କର ଆମର ଗୋଟେ ଆଡଭାଇସ୍ ଥାଏ, ମୋର ଥାଏ, you change your lifestyle, because ଆପଣମାନେ ହିଁ ଆପଣଙ୍କ ଲାଇଫଷ୍ଟାଇଲକୁ ଡିରେଞ୍ଜ କରିଛନ୍ତି, ତା ଫଳରେ ଏଇଟା ହେଇଛି। You have to change. Medicine ତ ଦବୁ ଆମେ ବା ସର୍ଜରୀ ଯାହାର ଦରକାର କରିବୁ, ବଟ୍ ଯାହା ବି କଲେ
ପରେ ଯଦି ପୁଣି ରିପିଟ ସେଇ ଭୁଲ କରିବେ, ତ ସେ ମେଡିସିନ କିଛି ଇଫେକ୍ଟ ହିଁ ହବ।
ଏକ୍ଜାକ୍ଟଲି। ତ ଲୋକ କ'ଣ ସବୁବେଳେ ସମସ୍ତଙ୍କୁ ସର୍ଟକଟ୍ ଦରକାର।
ନିହାତି।
କେତେ ସର୍ଟକଟ୍ ମତେ ବେନିଫିଟ ଦରକାର। କିନ୍ତୁ ସେମିତି ହୁଏନି। ନ୍ୟାଚୁରାଲ ମାନେ ପ୍ରାକ୍ଟିକାଲ ଲାଇଫର ହଉ ବା ଯାହା ବି ହଉ, there is no rule of shortcut. You have to go through the proper phases.
ନିହାତି ଭାବରେ, ଯେମିତି କହିଲେ, ଜଏଣ୍ଟ ପେନ୍ ଏବେ କମନ୍ ହେଇଗଲାଣି ସବୁ ଜିନିଷ। ତ ଯଦି ଜଣେ ଲାଇଫ ଷ୍ଟାଇଲ ଚେଞ୍ଜ କରିବା ପାଇଁ ଚାହୁଁছে, ନର୍ମାଲି କେମିତି ଜଣେ ନିଜ ଲାଇଫକୁ ବଞ୍ଚିବା ଦରକାର?
ନାଇଁ,
ଜଏଣ୍ଟ ପେନ୍ ବୋଧେ କ୍ୟୁର ହେଇପାରିବ?
ଏକ୍ଜାକ୍ଟଲି, ଯଦି ଆମେ ଜଏଣ୍ଟ ପେନ୍ କଥା କହିବା, ଗୋଟେ ଓଭରଭ୍ୟୁ, ଗୋଟେ ସ୍କେଚ୍ ହଉଛି, ଜଏଣ୍ଟ ପେନ୍ର ରିଜନ୍ ଡିଫରେଣ୍ଟ ଏଜ୍ ପାଇଁ ଡିଫରେଣ୍ଟ। ପର୍ଟିକୁଲାରଲି ଆମେ ଯୋଉଟା କମନଲି ଜଏଣ୍ଟ ପେନ୍କୁ ଆଡ୍ରେସ୍ କରୁ, that is the age related joint pain, ବୟସ ଜନିତ ଗଣ୍ଠିର ସମସ୍ୟା। ଆଉ out of 100 joint pain age related, 80 are knee joint pain, 80%. Next 15% low back pain, next 5% other joint pain. ତ ଏଇ ଯୋଉ age related knee joint pain ଯୋଉଟା ଆମେ କହୁଛନ୍ତି, ଆପଣଙ୍କୁ କେତେ ଗୋଟେ ରିସ୍କ ଫ୍ୟାକ୍ଟର ଥାଏ, ଯେମିତିକି ଆପଣ ହାଇଟ୍ ଅନୁସାରେ ୱେଟ୍ କେମିତି ଅଛି, ଆପଣ କେଉଁ ପ୍ରକାର କାମ କରୁଛନ୍ତି, ଆପଣଙ୍କର ବସିବା, ଚାଲିବା, କାମ କରିବାର ଶୈଳୀ କେମିତିକା, ଆପଣ ଆପଣଙ୍କ ମାଂସପେଶୀ ଆଉ ଗଣ୍ଠିର ଯତ୍ନ ନେଉଛନ୍ତି କି, ଆପଣଙ୍କ ପାଖରେ ଅଲଗା କିଛି ରୋଗ ଅଛି କି, ଯେମିତି ଆପଣଙ୍କ ପାଖରେ ଡାଇବେଟିସ୍ ହେଲା, ଥାଇରଏଡ ହେଲା, କିଛି inflammatory disease like rheumatoid arthritis.
ଏଇଟା ବି ଗ୍ୟାଷ୍ଟ୍ରିକ୍ ବି ଗୋଟେ କମନ ହେଇଗଲାଣି।
ନାଇଁ, ଗ୍ୟାଷ୍ଟ୍ରିକଟା ଆକ୍ଚୁଆଲି ଆସୋସିଏଟେଡ ପ୍ରୋବ୍ଲେମ ଏଇଥିପାଇଁ ଥାଏ, ଆମେ ଜଏଣ୍ଟ ପେନ୍ ପାଇଁ ବହୁତ ପେନ୍ କିଲର ଖାଉ। ଆଉ ସେ ପେନ୍ କିଲର ଖାଉ ଖାଉ ଯାହାର ଯେତିକି ଡ୍ୟୁଡେନାଲ ଅଲସର ହେଲା, ଷ୍ଟୋମାକ ଅଲସର ହେଲା, ପେଟର ପ୍ରୋବ୍ଲେମ ବହୁତ ହି ବଢି ଯାଇଥାଏ। ଆମେ ଏକ୍ଜାକ୍ଟଲି ଯେତେବେଳେ ସ୍ପେସିଫିକ ଟ୍ରିଟମେଣ୍ଟ ପାଇଁ ଆସୁ ଜଏଣ୍ଟ ପେନ୍, ତା 2-3 ବର୍ଷ ଆଗରୁ ଆମେ ଏମିତି ପେନ୍ କିଲର ଖାଇ ଚାଲିଥାଉ।
ନିହାତି
ଆଜି
ନେଗ୍ଲେକ୍ଟ କରିକି ଆମେ ମାନେ ଅଲମୋଷ୍ଟ ଟାଇମ ବର୍ବାଦ କରିଥାଉ ଆଉ ନିଜ ପାଇଁ ବି।
Almost every patient specific treatment ପାଇବାର 2 ବର୍ଷ, ଏଇଟା ଗୋଟେ ଅବଜରଭେସନାଲ ଷ୍ଟଡି। ଆମର ଯୋଉ ଇଣ୍ଡିଆନ ସିନାରିଓରେ ଯଦି ଗୋଟେ age related knee joint pain patient ଆସୁଛି ଆମ ପାଖକୁ ଗୋଟେ ସ୍ପେସିଫିକ ଟ୍ରିଟମେଣ୍ଟ ହେବା ପାଇଁ, ଆଇଦର ସର୍ଜରୀ ହଉ ବା ନନ୍ ସର୍ଜିକାଲ ହଉ, ସିଏ ମିନିମମ୍ 3 ଇୟର୍ସ ଏମିତି ପେନ୍ କିଲର ଖାଇକି ହିଁ ଆସିଥାନ୍ତି। ତାମାନେ ଆପଣ 3 years over a period of time ଏଇ ଯୋଉ ଅନ୍ନେସେସରି ଯୋଉ ମେଡିସିନ ଖାଇକି ଆପଣଙ୍କ ବଡିର ଯୋଉ ପେଟର ପ୍ରୋବ୍ଲେମ ହେଲା, ଅନ୍ୟ ଏନି ସିଷ୍ଟମ, ସବୁ ମେଡିସିନ୍ସ ଆର୍ ଅଲ୍ କେମିକାଲ୍ସ, ତାର କିଛି ସାଇଡ ଇଫେକ୍ଟ ଅଛି। ତ ସେ ସାଇଡ ଇଫେକ୍ଟଟା ଆପଣଙ୍କ ବଡିରେ ହିଁ ହଉଛି, ବାହାରେ କାହାକୁ ହଉନି। ତ ଯେମିତି ଆମେ କଥା ହଉଥିଲେ, ତ ଏଇ ଯେମିତି ପେନ୍, ନି ଜଏଣ୍ଟ ପେନ୍କୁ ଆମେ କାଟାଗୋରାଇଜ କରୁଛନ୍ତି, ତ ଏଜ୍ ରିଲେଟେଡ୍, ବୟସ ଜନିତ ଆଣ୍ଠୁଗଣ୍ଠି ବ୍ୟଥା ପେସେଣ୍ଟ ଅଧିକା। ତ ତାଙ୍କର ଯେଉଁ ରିସ୍କ ଫ୍ୟାକ୍ଟର ରହିଲା, ଲାଇଫଷ୍ଟାଇଲ ହେଲା, ଆପଣ ସନଲାଇଟକୁ କେତେ ଏକ୍ସପୋଜର ହେଉଛନ୍ତି, ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ନାହିଁ, ଆପଣ ଆପଣଙ୍କ ଗଣ୍ଠିର ଯେଉଁ ଉପର ଭାଗରେ ଥିବା ମାଂସପେଶୀକୁ ସୁଦୃଢ଼ କରିବା ପାଇଁ ବ୍ୟାୟାମ କରୁଛନ୍ତି କି ନାହିଁ। ବହୁତ ଜଣଙ୍କର ଗୋଟେ ଯୋଗ ପ୍ରାଣାୟାମ କରିବା ପାଇଁ ଅଭ୍ୟାସ ଥାଏ, ଆଉ ତାଙ୍କୁ ଯଦି କହିବେ ଆପଣ ଏକ୍ସରସାଇଜ, ହଁ ଆମେ ଯୋଗ କରୁଛୁ, କିନ୍ତୁ ଯୋଗ ପ୍ରାଣାୟାମ ଭଲ ଜିନିଷ, କିନ୍ତୁ ଆମର ସାଇଣ୍ଟିଫିକାଲି ଯଦି କହିବେ ପ୍ରତ୍ୟେକ ଜଏଣ୍ଟ ଆଉ ପ୍ରତ୍ୟେକ ମସଲ ପାଇଁ ସ୍ପେସିଫିକ ଏକ୍ସରସାଇଜ ଦରକାର। ବହୁତ ଗୁଡ଼ାଏ ଯୋଗ ପ୍ରାଣାୟାମ ଭିତରେ ମୁଭମେଣ୍ଟ ଥାଏ ଯୋଉଟାକି ପର୍ଟିକୁଲାର ଜଏଣ୍ଟ ଡିଜିଜ୍ ପାଇଁ ସୁଇଟେବୁଲ ନୁହେଁ। ଯେମିତିକି ଆପଣ ଆଣ୍ଠୁ ବଥାରେ ଯଦି ତଳେ ବସି ପ୍ରାଣାୟାମ କରିବେ, not ଆଡଭାଇଜେବଲ ଏଟ୍ ଅଲ୍। କାହିଁକିନା ଆମର ଯଦି ଆପଣ ଏଜ୍ ରିଲେଟେଡ୍ ଆଣ୍ଠୁ ବଥାରେ ଆକ୍ରାନ୍ତ ଅଛନ୍ତି, 90 ଡିଗ୍ରୀ ଉପରକୁ ଆଣ୍ଠୁ ଭାଙ୍ଗିବେନି।
ବଢି ବଢିଯିବ।
ହଁ, ତେଣୁ ଏଇ ସବୁ ଜିନିଷକୁ ଚେଞ୍ଜ କରିବା ହେଉଛି 80% ଅଫ୍ ଆୱାର ରେସ୍ପନ୍ସିବିଲିଟି। ଆମେ ଅଲମୋଷ୍ଟ ଗୋଟେ ପେସେଣ୍ଟକୁ ଯଦି 10-20 ମିନିଟ୍ ଦେଖୁଛୁ, 10 to 15 minutes we spend time in counseling all those things. Rest 5%, 5 minutes for prescribing medicines. Medicines ଆପଣଙ୍କୁ ଗୋଟେ ଟେମ୍ପୋରାରୀ ବେନିଫିଟ ଦେଇପାରିବ, ବଟ୍ ପରମାନେଣ୍ଟ ସଲ୍ୟୁସନ କେବେ ବି ନୁହେଁ। କାହିଁକିନା ଆଫ୍ଟର ଅଲ୍ ଆମେ ଯୋଉ ମେଡିସିନ ଦଉଛନ୍ତି, ସେ ମେଡିସିନଟା ପେନ୍ର ଲେବୁଲକୁ କମେଇବା ପାଇଁ। ସେ ମେଡିସିନ ଆପଣଙ୍କ ବ୍ଲଡରେ ଯେତିକି ଡ୍ୟୁରେସନ କାମ କରିବ, ସେତିକି ସମୟ ଆପଣ କମ୍ଫର୍ଟେବଲ ଫିଲ୍ କରିବେ, ତାପରେ ସେଇ ପେନ୍ ରହିବ।
ନିହାତି। ଯେମିତି କି ଖାଇବା ବି ବହୁତ, ମାନେ ଆଜିକାଲି ଯେମିତିକି ଅଏଲ ଫୁଡ ହଉ, ବାହାରେ ବି ଯେଉଁମାନେ ବି ଜବ୍ କରୁଛନ୍ତି, ତ ନର୍ମାଲି ସେମାନଙ୍କ ଲାଇଫଷ୍ଟାଇଲ ବି ବହୁତ ଚେଞ୍ଜ। ତ ଖାଇବାକୁ ନେଇକି କ'ଣ ଟ୍ରିଟମେଣ୍ଟ ବା ଆପଣ କ'ଣ ସ୍ପେସିଫିକ୍ ଖାଇବା ପ୍ରିଫର କରନ୍ତି?
ନା, ଫାଷ୍ଟ ଫୁଡ ଯେଉଁ ସଲ୍ଟସ୍ ଅଧିକ, ମାନେ ଖାଇବାରେ ରିଫାଇନ୍ ସୁଗାର ହଉ, ରିଫାଇନ୍ ସୁଗାର ହଉ, ନହେଲେ ଟିକେ ସଲ୍ଟ ହଉ, ସେଇ ଜିନିଷ ଆକ୍ଚୁଆଲିରେ କମ୍ ଖାଇବା କଥା। ତାପରେ ସବୁବେଳେ ମାନେ ବାହାର ଫାଷ୍ଟ ଫୁଡ଼ ଗୁଡ଼ାକ ସେଇଟା ଭଲ ନୁହେଁ। ତେଲ ମାନେ ଅଏଲ୍ ଜିନିଷଟା, ଅଏଲ୍ ପର୍ ମନ୍ଥ କେତିକି, ଯେତିକି ତେଲ ସେତିକି, ମାନେ ଯେତିକି ଦରକାର, ବଡି ରିକ୍ୱାର କରେ, ସେତିକି ଖାଇବା କଥା। ଏଇ ଜିନିଷଟା ବେଶୀ। ତାପରେ ଖାଇବା ଟାଇମିଂଟା ବି ଆଜିକାଲି ସମସ୍ତଙ୍କ ଖାଇବା ଟାଇମିଂ ବହୁତ ହେଉଛି, ମାନେ ଭଲ ଖାଇବା ଆଉ ଫାଇବର୍ସ ଗୁଡ଼ାକ ଅଧିକ ଖାଇବା କଥା। ତ ଭଲ ଖାଇବା ଆଣ୍ଡ ଟାଇମଲି ଖାଇବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଯେମିତି କହିଲେ କି ଟାଇମ୍, ତ ବୋଧେ ହୁଏତ ଯୋଉ ପ୍ରଫେସନ ଆପଣ ଅଛନ୍ତି, ସେ ପ୍ରଫେସନରେ ଟାଇମ୍ ବି ସବୁବେଳେ ଗୋଟେ ଅଭାବ ରହିଛି। ଯେତେବେଳେ ବି ଆପଣଙ୍କୁ ସମୟ ମିଳେ, ତ ଦୁଇ ଜଣ କ'ଣ କରିବାକୁ ବେଶୀ ଭଲ ଲାଗେ?
ଆଉ ମାନେ ଖାଲି ଟାଇମରେ କ'ଣ କରିବାକୁ ଭଲ ଲାଗେ କହୁଛନ୍ତି? ଏମିତି ବୁଲିବାକୁ।
ନାଇଁ, it's time to time changes. Actually ଆମ ଯେତେବେଳେ ଆମେ ଫ୍ରି ଟାଇମ୍ ପାଉ, ଆମକୁ ଭଲ ଲାଗେ actually we spend time alone in our home and watching some movies and all. Like ମତେ ସବୁ ଏବେ ଯୋଉ ସିରିଏଲ ଆସୁଛି, ମ୍ୟାଡାମ ମୋ ପାଇଁ ଆକ୍ଚୁଆଲି ସିଲେକ୍ଟ କରିକି ରଖିଥାନ୍ତି ଗୋଟେ ସିରିଏଲ। ମୁଁ ଯେତେବେଳେ
ମ୍ୟାଡାମଙ୍କର ଭୂମିକା ଅଧିକା କି ସବୁ ଜିନିଷ ସିଲେକ୍ଟ କରିଛନ୍ତି?
ମୁଁ କେବଳ ପ୍ରଫେସନକୁ ଛାଡ଼ିଦେଲେ ମୋର roles and action very minimal.
ତ ନିହାତି ଭାବରେ ମ୍ୟାଡାମଙ୍କ ସପୋର୍ଟ ସବୁବେଳେ ରହିଛି। ଯେମିତିକି କଥାରେ କଥାରେ କେତେ ସମୟ ସରିଲା ଜଣା ବି ପାରିଲିନି। ତ ମ୍ୟାଡାମକୁ ଆଜି କ'ଣ କହିବା ପାଇଁ ଚାହିଁବେ?
She should be my better half throughout my life, for years and years, for generation and generation. ଯେତେ ବି ଜନ୍ମ ହଉ, ସେ ଯେମିତି ମୋର ବେଟର ହାଫ୍ ହେଇ ରୁହନ୍ତୁ, ଏହା ହିଁ ମୁଁ ଭଗବାନଙ୍କୁ ପ୍ରେ କରିବି।
ଆଜ୍ଞା, ଆପଣଙ୍କ ଫିଲିଙ୍ଗସ୍ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ସାର୍ ଲାଇଭ୍ ଶୋରେ ଆପଣଙ୍କର ତାରିଫ କଲେ, କହିପାରିବା କି ଭଲ ପାଇବା ଜାହିର କଲେ?
ନିଶ୍ଚିତ ଭାବରେ, ମାନେ ଆମ ଲାଇଫ ଟା ଏମିତି ହିଁ ଭଲରେ ଯାଉ ସବୁବେଳେ। ଆମର ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂଟା ରହୁ।
ନିହାତି
ଆମେ ମାନେ ନ କହିଲେ ବି ସେ ଜିନିଷ ଆମେ ପରସ୍ପରକୁ ମାନେ ଜିନିଷଟା ବୁଝୁ। ଆଉ ସବୁବେଳେ ତ ଅପ୍ସ ଡାଉନ୍ସ ରହିବ, ଷ୍ଟିଲ୍ ରହୁ।
ଆମର ବି ୱିଶ୍ ରହିବ କି ଭଗବାନଙ୍କ ବ୍ଲେସିଂ ସବୁବେଳେ ଆପଣ ଦୁଇ ଜଣଙ୍କ ଉପରେ ଏମିତି ଥାଉ, ଏତେ ସୁନ୍ଦର ଯୋଡ଼ି ସବୁବେଳେ ଏମିତି ହସୁଥାନ୍ତୁ। ଯେମିତି ଆପଣଙ୍କ କାମ ମାଧ୍ୟମରେ ଲୋକମାନଙ୍କୁ ସେବା କରୁଛନ୍ତି, ସେମିତି ସବୁବେଳେ ସେବା କରୁଥାନ୍ତୁ। ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ। ଆପଣ ଦୁଇ ଜଣଙ୍କୁ ଯାହା ବି ସ୍ୱପ୍ନ ଅଛି, ସେଟା ବହୁତ ଜଲ୍ଦି ପୂରଣ ହଉ। ଆଉ ଟିକେ ବି କହିବା ପାଇଁ ଚାହିଁବି କି ଟିକେ ସମୟ ବାହାର କରି ନିହାତି ଭାବରେ ବୁଲିବା ପାଇଁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ନିଜର କର୍ମ ଜୀବନରୁ ଏତେ ସମୟ ବାହାର କରି ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much.
Thank you.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।